ପାଠକଙ୍କର କେଳେଙ୍କାରୀ ନେଇକି ଭିଜିଲାନ୍ସ ଆଉ ଏସ୍ଆଇଟି ଗଠନ କରିଛନ୍ତି ଏବଂ ଏବେ ଚାଲିଛି କ୍ରାଇମବ୍ରାଞ୍ଚର ତନାଘନା। କୁହାଯାଉଛି ସିନିୟର ଏବଂ ଜୁନିୟର ପାଠକଙ୍କ କଳା ସାମ୍ରାଜ୍ୟର ମୂଳଦୁଆ ବ୍ରହ୍ମପୁରରେ ହିଁ ପଡ଼ିଥିଲା। ଏବେ କ୍ରାଇମବ୍ରାଞ୍ଚର ଫୋକସ୍ରେ ଆକାଶ ପାଠକଙ୍କ ଦ୍ୱାରା ହୋଇଥିବା ଟାଟା ନିଯୁକ୍ତି ନେଇ ଠକେଇ ଘଟଣା ଏବଂ ଏଭଳି ଠକେଇ ପାଇଁ ଆକାଶକୁ ସୁରକ୍ଷା ଯୋଗାଉଥିଲେ କିଏ, ତାକୁ ନେଇ ବି ଖୋଳତାଡ଼ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ଏବଂ ଭାବି ଜ୍ୱାଇଁଙ୍କୁ ଏନେଇ କୁଆଡ଼େ ସହଯୋଗ କରିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ଏବେ ଗଞ୍ଜାମରେ ବିଧାୟକଙ୍କ ଗିରଫ ପାଇଁ ଦାବି ଜୋର ଧରିଲାଣି। ଉଭୟ ବିଜେପି ଏବଂ କଂଗ୍ରେସ ଏନେଇ ରାସ୍ତାକୁ ଓହ୍ଲାଇବା ସହିତ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ଏକୁ ନେଇକି ଆଜିର ବିତର୍କ ପାଠକ-ପ୍ରଦୀପ-ପଲିଟିକ୍ସ। ପାଠକ-ପ୍ରଦୀପ-ପଲିଟିକ୍ସ ଏକୁ ନେଇକି ଆମର ବିତର୍କର ରହିଛି ପ୍ରସଙ୍ଗ ଯାହା, ଏବଂ ମୋ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ମୋ ସହିତ ମନୋଜ ମହାପାତ୍ର ଅଛନ୍ତି, କଂଗ୍ରେସ ମୁଖପାତ୍ର, ମୋ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେପି ମୁଖପାତ୍ର, ଅନୁଭବ ପଟ୍ଟନାୟକ ଅଛନ୍ତି, ବିଜେଡି ମୁଖପାତ୍ର, ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି ଏବଂ ମନୋଜ ମହାପାତ୍ର ଆପଣଙ୍କଠୁ ଆରମ୍ଭ କରିବି। ଗୋଟେ ରାଉଣ୍ଡ ନିଶ୍ଚିତ ଭାବରେ ସମସ୍ତଙ୍କର ଟିକେ ସଂକ୍ଷେପରେ ନେଇଯିବା। ଏବଂ ଇଏ ଯେଉଁ ପ୍ରକାର ବର୍ତ୍ତମାନ ତନାଘନା ଚାଲିଛି, କଂଗ୍ରେସରେ ଯଦି କହିବା ଓହ୍ଲେଇଛନ୍ତି ରାସ୍ତାକୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଏବଂ ଯଦି କୁହାଯାଇପାରିବ ଭୁବନେଶ୍ୱର ଭିଜିଲାନ୍ସ ଯାଇକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସିଫ୍ଟ କରିଛି ଫୋକସକୁ ବ୍ରହ୍ମପୁର, ଟାଟା ନିଯୁକ୍ତି ନେଇକି ଯେଉଁ ଠକେଇ ସେଟା ସାମ୍ନାକୁ ଆସିଛି ଏବଂ ଆପଣଙ୍କ ଦଳ ବି ରାସ୍ତାକୁ ଓହ୍ଲେଇଛି, ଥାନାରେ ମାମଲା ରୁଜୁ କରିଛି। କ'ଣ କୁହାଯାଇପାରିବ? ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଦଳ ବିଲକୁଲ ଯୋଉଟା କହୁଛନ୍ତି ଠକେଇ ଏବେ ହେଇନି, କେବେଠୁ ହେଲାଣି, କିନ୍ତୁ ଏବେ ହଠାତ୍ କିନି ଚେଇଁକି ଉଠିଲା ଭଳିଆ ଉଠିଛନ୍ତି ଆପଣଙ୍କ ଦଳ ମଧ୍ୟ।
ନାଇଁ, ଦଳ ହଠାତ୍ ଆସିନି, ଏସବୁ ତ ଆସିଥାନ୍ତା ବିଧାନସଭାରେ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥାନ୍ତା, କିନ୍ତୁ ବିଧାନସଭା ବନ୍ଦ ହେଇଗଲା। ପାଠକ ଏତେ ସାମ୍ରାଜ୍ୟର ଅଧିକାରୀ କେମିତି ହେଲା? ଏତେ ଆର୍ଥିକ ସାମ୍ରାଜ୍ୟ ଏଟା ଗୋଟେ ଦିନରେ ତିଆରି ହେଇନି। ଏ ଆର୍ଥିକ ସାମ୍ରାଜ୍ୟ ଏଥିପାଇଁ ବହୁତ ଦିନ ଧରିକି ସେମାନେ କସରତ କରିକି ଏତେ ବାଟ ଆସିଛନ୍ତି ଏବଂ ଆକୁ କେଉଁ କେଉଁମାନେ ସହଯୋଗ କରିଛନ୍ତି ଅତୀତରେ ଆମେ ଦେଖିଛନ୍ତି। ଯାହା ବର୍ତ୍ତମାନ ଆମର ଚାଲିଛି ପ୍ରଚଳିତ ପ୍ରଥାରେ ଏଠି ଟ୍ରାଡିସନ୍, ଏ ଜେଇ କେଉଁଠି, SDO କେଉଁଠି, ଇଏ କିରାଣୀ, ଏଇମାନଙ୍କ ଉପରେ ଭିଜିଲାନ୍ସ ଦାଉ ସାଜିଥାଏ। କାହା ଘର କିଛି ରେଡ୍ ହୁଏ, ଟିଭିରେ ଟିକେ ଟେଲିଭିଜନ ଆସେ, ନହେଲେ କାଁ ଭାଁ କିଛି କନଭିକ୍ଟେଡ୍ ହୁଅନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଛୁ, ଆ ପୂର୍ବରୁ ବିଜୟ କେତନ ଉପାଧ୍ୟାୟଙ୍କ କେସ୍ରେ ଦେଖିଥିଲୁ ଏବଂ ଏବେ ଜଣେ IFS ଅଧିକାରୀ ଆସିଛନ୍ତି। ଇଏ କେବଳ ଇଏ ଜଣେ ନୁହନ୍ତି, ନିରବଚ୍ଛିନ୍ନ ଭାବେ ଏଇ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ରାଜନୈତିକ ନେତାମାନଙ୍କର ପକ୍ଷଛେଦନ କରାଯାଇଛି, ରାଜନୀତି ନେତାମାନଙ୍କୁ ଗୌଣ କରିଦିଆଯାଇଛି। ଏଇମାନଙ୍କୁ ମୁଖ୍ୟ ଭାଗରେ ରଖିଲା ପରେ ଏଇ ଅଣ ଓଡ଼ିଆ ଅଫିସରମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି ଏବଂ ଲୁଟ୍ର ଗୋଟିଏ ବଡ଼ ପର୍ଦ୍ଦାଫାଶ ଆଜି ବାହାରିଛି, ଏ ଯେଉଁ ପାଠକ ସାମ୍ରାଜ୍ୟ। ଏତେ ପ୍ରଚୁର ଅର୍ଥ ଆସିଲା କେମିତି? କ'ଣ ସରକାରଙ୍କର ଭିଜିଲାନ୍ସ, ସରକାରଙ୍କର ଇଣ୍ଟେଲିଜେନ୍ସ ଇଏ କରୁଥିଲା କ'ଣ ତାଙ୍କ? ଏବଂ ସମପରିମାଣରେ ମଧ୍ୟ କେନ୍ଦ୍ରୀୟ ସଂସ୍ଥାମାନେ ମଧ୍ୟ ସେମାନେ ବି କ'ଣ କରୁଥିଲେ? ଏତେ ବଡ଼ ସାମ୍ରାଜ୍ୟରେ ଅଧିକାରୀ କେଉଁଠୁ, IT କ'ଣ କରୁଥିଲା, ଇଡି କ'ଣ କରୁଥିଲା? ନବୀନ ବାବୁ ହେଲିକପ୍ଟରରେ ଗଲେ, ଏମାନେ ଦେଖିପାରୁଥିଲେ କେତେ ସମୟ, କିନ୍ତୁ ଇଏ ବାବୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଥିଲେ, IT, ED ଏମାନେ କାହାକୁ ଦେଖାଯାଉନଥିଲା।
20 ଥର ଚାର୍ଟାର୍ଡ।
ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନା, ଇଏ ତ ପାଠକଙ୍କ କଥା, ଅଭୟ ଯୋଉ ସିନିୟର ପାଠକଙ୍କର କହିବା ଅନୁସାରେ କୋଟିଏ ଟଙ୍କା ତାଙ୍କର ପୁଅ ରୋଜଗାର କରୁଥିଲେ ମାସକୁ, ଚାର୍ଟାର୍ଡ ତାଙ୍କୁ ଉଡ଼େଇବାର ଥିଲା।
ଆଜ୍ଞା।
ପ୍ରଦୀପ ପାଣିଗ୍ରାହୀ ମଧ୍ୟ କଥା କହିଛନ୍ତି, ତାଙ୍କୁ ଅନୁମତି ଥିଲା ଟାଟା ମୋଟର୍ସ ପକ୍ଷରୁ ବା ଟାଟା ଯୋଉ ତାଙ୍କୁ ନିଯୁକ୍ତି ଦେଇଥିଲେ, କଥା କୁହାଯାଉଛି।
ସେ ପିଲାର ବୟସ ଆଜ୍ଞା ଜମା 23-24 ବର୍ଷ।
କେତେ ସତ କେତେ ମିଛ? କେତେ ସତ?
ମୁଁ ଭାବୁଛି ସେ ପିଲାଟି ନିର୍ଦ୍ଦୋଷ, କେବଳ ବାପ ମା ଏମାନଙ୍କୁ ଅଏସ କରିକି ତାକୁ ଏମିତି ଫ୍ରି ହ୍ୟାଣ୍ଡ ଦେଇ ଦେଇଛନ୍ତି, ବିଚରା ପିଲାଟି ଫସିଯାଇଛି। ପିଲାକୁ ଆମେ ଏବେ ବି ଦୋଷ ଦଉନୁ, ତାକୁ ଯାହା କହୁଛନ୍ତି ଇଏ ସେୟା କରୁଛନ୍ତି।
କିନ୍ତୁ ନିଯୁକ୍ତି ହଁ।
ଇଏ ସବୁ ଫର୍ଜି। ଯୋଉଠି ଜଣେ କୋଟିଏ ଟଙ୍କା ଦରମା ପାଉଥିବ, ସେ 40 ଲକ୍ଷ ଟଙ୍କା ଦେଇଥିବ, IT ଭରିଥିବ। ଏକଥା ଖାଲି ଆମେ କହିଦେଲେ ଯେ ସେ କୋଟିଏ ଟଙ୍କା ଦରମା ପାଉଛି, କୋଟିଏ ଟଙ୍କା ଦରମା ପାଇକି ସିଏ ଗୋଟେ କୁଇଣ୍ଟାଲ ସୁନା ପର୍ଯ୍ୟନ୍ତ କିଣୁଛି।
ନାଇଁ, ଜଣେ ବିଧାୟକ, ହଁ, ଜଣେ ବିଧାୟକଙ୍କ ମୁହଁରୁ କାଲି ଏକଥା ଶୁଣିବାକୁ ମିଳିଥିଲା ଯେତେବେଳେ ଆସିଲେ।
ଆଜ୍ଞା, ବାସ୍, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆସିଲେ ପ୍ରଦୀପ ପାଣିଗ୍ରାହୀ। ଏ ପ୍ରଦୀପ ପାଣିଗ୍ରାହୀ କାହା କୋଳରେ ବଢୁଥିଲେ? ଏ ନବୀନ ବାବୁଙ୍କ କୋଳରେ ବଢୁଥିଲେ। ସିଏ ହିଁ ଥିଲେ ତାଙ୍କର ହିଞ୍ଜିଳିର ଏଜେଣ୍ଟ ଥିଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ଉପରେ ବିଶ୍ୱାସ କରିକି ଇଏ ତାଙ୍କୁ ମନ୍ତ୍ରୀ କରେଇଥିଲେ। ଏବେ ବି 2019ରେ ତାଙ୍କୁ ଟିକେଟ ଦେଇଥିଲେ ଏବଂ ଦରକାର ପଡ଼ିଲେ ବି ସେ ମନ୍ତ୍ରୀ ହେଇଥାନ୍ତେ।
ସେ ପ୍ରଶ୍ନର ଉତ୍ତର ତ ଦେବେ, ଅନୁଭବ ବାବୁ ଦେବେ।
କ'ଣ ହେଲା? ବିଜୁ ଜନତା ଦଳ, ବିଜୁ ଜନତା ଦଳ ପ୍ରଥମ ତାଙ୍କୁ ତାଙ୍କର ଏକ୍ସପେଲ କରିଛନ୍ତି। ସିଏ ତାଙ୍କ ପାର୍ଟିର ଇଣ୍ଟରନାଲ ମ୍ୟାଟର, ତାକୁ ରଖିବେ କି ସସ୍ପେଣ୍ଡ କରିବେ, ଏକ୍ସପେଲ କରିବେ, କ'ଣ କରିବେ, କିନ୍ତୁ ସେ ଯେଉଁ ଜନବିରୋଧୀ ନୀତିଟି କରିଛନ୍ତି ସେଟା ମଧ୍ୟ ସର୍ବସାଧାରଣରେ ପ୍ରକାଶ।
ଠିକ ନାଇଁ, ନାଇଁ, କିନ୍ତୁ ଠିକ।
କରିବା ଉଚିତ, ଯୋଉଟାକି ବିଜୁ ଜନତା ଦଳ କ'ଣ ପାଇଁ ତାଙ୍କୁ ଏକ୍ସପେଲ କଲାବେଳେ ସିଏ କହିଛନ୍ତି ଗୁଡ଼େ ଜନବିରୋଧୀ କାମ ସେ କରିଛନ୍ତି। କ'ଣ ସେ ଜନବିରୋଧୀ କାମ? କାହିଁ କୌଣସି ଜନବିରୋଧୀ କାମ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି ସରକାର।
ଆଚ୍ଛା, ସେଟା ବି ସ୍ପଷ୍ଟ କରିବେ, ଅନୁଭବ ବାବୁ ଅଛନ୍ତି ଆମ ସହିତ। ମୁଁ ଟିକେ ତା ଆଗରୁ ବି ବିରଞ୍ଚି ନାରାୟଣ ତ୍ରିପାଠୀଙ୍କର ବି ନେଇଯିବା ଟିକେ ପ୍ରତିକ୍ରିୟା, ତାପରେ ଯିବି ମୁଁ ଅନୁଭବ ବାବୁଙ୍କ ପାଖକୁ। ବିରଞ୍ଚି ବାବୁ, ପ୍ରକୃତ ଜନବିରୋଧୀ କାର୍ଯ୍ୟକଳାପର ସଂଜ୍ଞା ନିଜେ ପ୍ରଦୀପ ପାଣିଗ୍ରାହୀ ବି ପଚାରିଥିଲେ, ଆଜି ମନୋଜ ମହାପାତ୍ର ମଧ୍ୟ ଏଇଠି ପଚାରୁଛନ୍ତି। କିନ୍ତୁ ଯେତେବେଳେ ଆପଣମାନଙ୍କର ଦଳ ଯାଇକି ଥାନାରେ ଅଭିଯୋଗ ପୁରା ଅଭିଯୋଗ ଦଉଛି, ଥାନାରେ ମାମଲା ରୁଜୁ କରାଯାଉଛି ତାଙ୍କ ନାଁରେ, ସେଇଟା କ'ଣ ଜନବିରୋଧୀ କୁହାଯିବନି କି? ଲୋକମାନଙ୍କୁ ଠକିବା ଏଟାକୁ କ'ଣ କୁହାଯାଇପାରିବ?
ନାଇଁ, ଦେଖନ୍ତୁ, କଥା ହେଉଛି ଯାହା ବି ଘଟଣା ଘଟିଲା, ଜଣେ IFS officer ଏ ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି କଥା ଚର୍ଚ୍ଚାକୁ ଆସିଲା। କେତେବେଳେ ଆସିଲା? ଯେତେବେଳେ ସିଭିଲ ଏଭିଏସନ ଡିପାର୍ଟମେଣ୍ଟ କହିଲା ଯେ କୁଆଡ଼େ 20 ଥର ଉଡ଼େଇଲେ, ଆ ଉପରେ ତଦନ୍ତ କର। ମୋତେ ଆପଣ ଗୋଟେ କଥା କୁହନ୍ତୁ ଯେ ଯଦି ଏତିକି ପର୍ଯ୍ୟନ୍ତ ଜଣେ ଅଫିସର ଏ ପ୍ରକାର ଭାବରେ ଏକାଠି କରିପାରିଲେ ସମ୍ପତ୍ତି, ତାଙ୍କର କାମ ହେଉଛି ଯେ ଚାରା ରୋପଣରୁ ଏଇଟା ଦୁର୍ନୀତି ହେଇଛି ବୋଲି କଥା ଆସୁଛି। ମୋର କହିବା କଥା ହେଉଛି, ସେ ବିଭାଗର ଯେଉଁମାନେ ମନ୍ତ୍ରୀ ରହିଛନ୍ତି ଦୀର୍ଘ ଦିନ ଧରିକିରି, ସେମାନେ କ'ଣ କରିଛନ୍ତି? ସେମାନେ କ'ଣ ଦାୟିତ୍ୱ ଥିଲା? ସ୍ୱାଭାବିକ ଭାବରେ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ସେ ବିଭାଗର ମନ୍ତ୍ରୀ ବା ସରକାର। ସରକାର ମଧ୍ୟ ଏହାର ଉତ୍ତର ଦେବାର ଆବଶ୍ୟକତା ଅଛି ଯେ ତାଙ୍କ ନାକ ତଳେ ତାଙ୍କର ଅଫିସର ମାନେ ଆୟ ବହିର୍ଭୂତ ସମ୍ପତ୍ତି ଏତେ ପର୍ଯ୍ୟନ୍ତ ଲୁଟ୍ କରିକି ରଖିଲେ, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଧରିଲେ ନାହିଁ? ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥା ସତ୍ୟ ହୁଏ, ପ୍ରଦୀପ ପାଣିଗ୍ରାହୀ କ'ଣ କହିଛନ୍ତି ଯେ ମୁଁ କିଛି କଥା କୋଭିଡରେ ଯୋଉ ପ୍ରକାର ଅନିୟମିତତା ଚାଲିଥିଲା, ସେ କଥା 234ଟି ଚିଠି କୁଆଡ଼େ ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଏବଂ 234 ଚିଠି ଲେଖିବା କାରଣରୁ ତାଙ୍କ ପାଖକୁ ଜଣେ ସାଂସଦ, ଜଣେ ବିଧାୟକ ମଧ୍ୟ ଆସିଲେ ତାଙ୍କ ଘରକୁ ଏବଂ ତାଙ୍କୁ ଧମକେଇଲେ ଯେ ତମେ ଝିଅ ବାହାର କରିବ ତ ଦେଖିବା କେମିତି କରିବ।
ନା, ଇଏ ଇଏ ପଛରେ କେତେ
ସେଇ ଆଧାର ଗୋଟେ ମିନିଟ୍ ମ୍ୟାଡାମ, ସେଇ ଆଧାରରେ ତ ୟାଙ୍କୁ ଧରାଯାଇ ନାହିଁ। ୟାଙ୍କ ପାଖରେ ଏଇ ପ୍ରକାର ଆହୁରି ଅନେକ ଧଳା ହାତୀ ତ ଏମାନେ ପୋଷିକି ରଖିନାହାନ୍ତି।
ଆମେ ଟିକେ ପ୍ରସଙ୍ଗକୁ ଡାଇଭର୍ଟ ହଉଛେ।
ୟାର ଉତ୍ତର ମଧ୍ୟ ଓଡ଼ିଶାବାସୀ ଚାହିଁଛନ୍ତି, ପ୍ରଥମ କଥା।
ନାଇଁ,
ଏବଂ ଦ୍ୱିତୀୟ କଥା, ଗୋଟେ ମିନିଟ୍, ଦ୍ୱିତୀୟ କଥା ହଉଛି ଯେତେବେଳେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଚାଲିଛି, ଯେତେବେଳେ ପରିପିରି ଗୋଟେ ଛୋଟ ଝିଅକୁ ଆମେ ନ୍ୟାୟ ଦେଇପାରୁନୁ, 5 ବର୍ଷର ଝିଅକୁ ହତ୍ୟା କରାଯାଉଛି ଏବଂ ଜଣେ ମନ୍ତ୍ରୀ ସେଥିରେ ସମ୍ପୃକ୍ତ ଅଛନ୍ତି।
ବିରଞ୍ଚି ବାବୁ, ଆମର ପ୍ରସଙ୍ଗ ଆଜି ଅଛି କଣ, ଆମେ କୁଆଡେ ଯାଉଛେ?
ସେ ସମୟରେ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ, ସେ ସମୟରେ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ବିଧାୟକଙ୍କୁ ବହିଷ୍କାର କରାଯାଉଛି।
ନାଇଁ, ଅନୁଭବ ବାବୁ। ନାଇଁ, ଏଇଟା ବିରୋଧୀ ଦଳ ଭାବରେ କହିବେ ନା, ଇଏ ଯୋଉ
ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ। ନା, ବିରୋଧୀ ଦଳ ନୁହଁ ଆଜ୍ଞା, ଆପଣ ମଧ୍ୟ ଗୋଟେ ଛୋଟ ଝିଅକୁ ନ୍ୟାୟ ମିଳୁ, ତାର ବାପା ମାକୁ ନ୍ୟାୟ ମିଳୁ।
ଟାଟା ନିଯୁକ୍ତି ଠକେଇ ବିରଞ୍ଚି ବାବୁ, ପରି ପ୍ରସଙ୍ଗ ଆଜି ନାହିଁ, ଆମେ ପାଠକ କଥା କହୁଛେ।
ଏ କଥା ନା, ନାହିଁ, କିନ୍ତୁ ୟା ସହିତ ସେ ସମ୍ପୃକ୍ତ ଅଛି, ଏ କଥା ସହିତ ସେ ଯୋଡି ହେଇକି ଅଛି।
ଆପଣ ଅନୁଭବ ବାବୁ, ନାଇଁ, ପ୍ରକୃତରେ ମୁଁ ଏଇଥିପାଇଁ ଆମର ଯେତେବେଳେ ପାଠକ-ପ୍ରଦୀପ-ପଲିଟିକ୍ସ କଥା କହୁଛି ଏବଂ ଯେତେବେଳେ ବ୍ରହ୍ମପୁର, ଗୋପାଳପୁର ଟାଟା ନିଯୁକ୍ତି ଠକେଇ କଥା ଆସୁଛି, 68 ଜଣଙ୍କର ପେପର ଅଛି ଯେଉଁଟା ଫେକ୍ ତାଙ୍କୁ ଦିଆଯାଇଛି ଅଫର ଲେଟର, 5ରୁ 10 ଲକ୍ଷ ତାଙ୍କଠୁ ନିଆଯାଇଛି, ତାଙ୍କୁ କୁହାଯାଇଛି, ଯେଉଁମାନେ ଥଇଥାନ କରାଯାଇଥିଲା ଟାଟା ପକ୍ଷରୁ, ଟାଟା ଗ୍ରୁପ ପକ୍ଷରୁ, ସେମାନଙ୍କୁ ମଧ୍ୟ ଠକାଯାଇଛି। ଏଭଳି ଗୋଟେ ବଡ଼ ଅଭିଯୋଗ ଆସୁଛି ଆଜ୍ଞା। ଏବଂ ଯେଉଁ କଥା କହୁଥିଲେ ଜନବିରୋଧୀ ସଂଜ୍ଞା, ସିଏ ମଧ୍ୟ ପଚାରୁଥିଲେ, ଏମାନେ ମଧ୍ୟ ପଚାରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଇଏ ଠକେଇ ହେଇଛି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଭିଜିଲାନ୍ସ ପରେ ତନାଘନା ଚଳେଇଲାଣି। ତେଣୁ ଆପଣ କ'ଣ କହିବେ, ଇଏ ଦିଗ କୁଆଡ଼େ ଯିବ ଏବଂ ପ୍ରକୃତରେ ଇଏ ଠକେଇ ହେଇଛି ଏବଂ ବିନା କାହାର ସୁରକ୍ଷାରେ ଇଏ ଠକେଇ ସମ୍ଭବ କି? ଇଏ ଗୋଟେ ବଡ଼ କଥା ବର୍ତ୍ତମାନ।
ଦେଖନ୍ତୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ ଟଲରେନ୍ସ ପଲିସିରେ ବିଶ୍ୱାସ ରଖନ୍ତି ଏବଂ କରପସନ ବିରୁଦ୍ଧରେ ସବୁବେଳେ ଆକ୍ସନ ନେଇ ଆସିଛନ୍ତି। ବିଗତ ଦିନମାନଙ୍କରେ ଆପଣ ଦେଖିବେ, ଯେତେ ବଡ଼ ବ୍ୟୁରୋକ୍ରାଟ୍ ହୁଅନ୍ତୁ କି ଯେତେ ବଡ଼ ପଲିଟିସିଆନ ହୁଅନ୍ତୁ, ବିଭିନ୍ନ ସମୟରେ ଯେକୌଣସି ସମୟରେ ଯଦି କରପସନର କୌଣସି ପ୍ରକାର ତାଙ୍କ ଉପରେ ଆରୋପ ଆସିଲା, ସେ ସମୟରେ ସେ ବହୁତ ବଡ଼ ବଡ଼ ଆକ୍ସନ ନେଇଛନ୍ତି ଏବଂ ଦଳରୁ ବରଖାସ୍ତ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି ଏବଂ ଅଫିସରମାନଙ୍କୁ ସସ୍ପେଣ୍ଡ କରାଯାଇଛି, ଅଫିସରମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ଏଭଳି ଅନେକ ଆକ୍ସନ ନିଆଯାଇଛି।
ଏଇଟା ପ୍ରଥମ କିନ୍ତୁ ଜନବିରୋଧୀ।
ଏବଂ ଏବଂ ଏଇ କ୍ଷେତ୍ରରେ ଆଜି ଯେଉଁ ଆମେ ଆଲୋଚନା କରୁଛେ, ଏଇ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହେଲେ ଏଇ ଯେଉଁ ତଦନ୍ତରୁ, ଭିଜିଲାନ୍ସର ତଦନ୍ତରୁ ଏବଂ ଯେଉଁଭଳି ଭାବରେ ଟାଟା ମୋଟର୍ସ ମଧ୍ୟ ତାଙ୍କ ତରଫରୁ ଯେଉଁ ଅଭିଯୋଗ କରିଥିଲେ କ୍ରାଇମବ୍ରାଞ୍ଚକୁ ମେ ମାସରେ, ସେଇ ଯେଉଁ ତଦନ୍ତରୁ ଜଣାପଡ଼ିଲା କି ଆକାଶ ପାଠକ, ଯିଏକି ଆମର ଅଭୟ ପାଠକର ପୁତ୍ର, ତାଙ୍କର ଟାଟା ମୋଟର୍ସ ସହିତ କୌଣସି ସମ୍ପର୍କ ନଥିଲେ ମଧ୍ୟ ସେ ମିଛରେ ନିଜକୁ MD in charge କରିକିରି କହିକିରି ଗୋଟେ କମ୍ପାନୀ ଖୋଲିକିରି ସେ 68 ଜଣ ଇଞ୍ଜିନିୟରଙ୍କୁ ଚାକିରି କରିଦେବେ ବୋଲି ତାଙ୍କଠୁ ଟଙ୍କା ନେଇଛନ୍ତି। ଏବଂ ସେଇ ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀ, ଯିଏ ବର୍ତ୍ତମାନ MLA ଅଛନ୍ତି ଗୋପାଳପୁର, ପୂର୍ବତନ ମନ୍ତ୍ରୀ, ତାଙ୍କ ସହିତ ସେ ତାଙ୍କର ଜ୍ୱାଇଁ ହେବାକୁ ଯାଉଥିଲେ। ଏବଂ ଯେତେବେଳେ ଏଭଳି ଗୋପାଳପୁରରେ ସେ ଏଭଳି ଭାବରେ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ବିରୋଧ।
ସେ ଏଇ କାର୍ଯ୍ୟଟି କରିଛନ୍ତି ଏବଂ ଲୋକମାନଙ୍କଠୁ ପଇସା ନେଇଛନ୍ତି।
କିନ୍ତୁ ଅନୁଭବ, ବଡ଼ ପ୍ରଶ୍ନ ହେଉଛି, ଏବେ ନୁହେଁ, ଇଏ କେତେ ଦିନରୁ ହେଲାଣି, କାହିଁକି ଏପର୍ଯ୍ୟନ୍ତ ଆକ୍ସନ ନିଆଯାଉନଥିଲା?
ଏବଂ ଆଜ୍ଞା ନାଇଁ, ଯେତେବେଳେ ଜଣା ପଡ଼ିଲା,
ବିନା କାହା ସାହାଯ୍ୟ ସହଯୋଗରେ ଏଇଟା ସମ୍ଭବ କି?
ଗୋଟେ ତଦନ୍ତ କରିବାକୁ ସମୟ ଲାଗେ, କୌଣସି ତଦନ୍ତ ସାଙ୍ଗେ ସାଙ୍ଗେ ହେଇଯାଏ ନାହିଁ।
ହଁ।
ଏବଂ ଯେତେବେଳେ ସବୁ ପ୍ରକାରର ଆଲିଗେସନ ଯେଉଁ ଆସିଥାଏ, ସବୁ ପ୍ରକାର ତଦନ୍ତର ଯାହା ଆସେ ରିପୋର୍ଟ, ଯାହା ତାପରେ ତଥ୍ୟ ଆସେ ଏବଂ ପ୍ରୁଫ୍ ଆସିଲା ପରେ ହିଁ ଆକ୍ସନ ନିଆଯାଇଥାଏ।
ହୁଁ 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 ତାମାନେ
ଏବଂ ସରକାର ସେ ଦିଗରେ ପଦକ୍ଷେପ ନେଉଥିଲେ ଏବଂ ଇନକ୍ୱାରି କରିଥିଲେ ଏବଂ ଇନକ୍ୱାରି କରିକି ଫୁଲ୍ ପ୍ରୁଫ୍ ସହିତ ବର୍ତ୍ତମାନ ଆକ୍ସନ ନିଆଯାଇଛି, ଯେଉଁଥିପାଇଁ କି ଏକା ସାଙ୍ଗରେ ଆପଣ ଦେଖିବେ ଫାର୍ଷ୍ଟ ଟାଇମ୍, ମାନେ ଓଡ଼ିଶାରେ କ'ଣ ବୋଧେ କଣ୍ଟ୍ରିରେ ଏଭଳି ଭାବରେ ଭିଜିଲାନ୍ସ ରେଡ୍ କେବେ ହେଇନଥିବ, ଯେଉଁଠି 150 ପାଖାପାଖି ଅଫିସର 13ଟି ଜାଗାରେ ଏକା ସାଙ୍ଗରେ ରେଡ୍ କରିଥିଲେ।
ଆଜ୍ଞା, ଫୁଲ ପ୍ରୁଫ ବର୍ତ୍ତମାନ। ଆଚ୍ଛା, ଓକେ ଓକେ। ହୁଁ ହୁଁ ନିହାତି। ହୁଁ ଏକା ସାଙ୍ଗରେ ରେଡ୍ କରିଥିଲେ, ନିହାତି।
ଏବଂ ଏଭଳି ଯେଉଁଠିକି ଡିଆଇଜି, ଆଇଜି ଠୁ ଆରମ୍ଭ କରିକି ଏସ୍ପି ଠୁ ନେଇକରି ଅନେକ ଅଫିସର ତାଦେହରେ ଇନଭଲ୍ଭ ଥିଲେ ଏବଂ ଯେଉଁଥିରେ 9 କୋଟିରୁ ଉର୍ଦ୍ଧ୍ୱ ତାଙ୍କ ପାଖେ କ୍ୟାସ୍ ପାଇଲେ ଏବଂ ଅନ୍ୟାନ୍ୟ ସମ୍ପତ୍ତି ପାଇଲେ।
ନିହାତି ଆଜ୍ଞା। ହୁଁ ହୁଁ ନାଇଁ, ଇଏ ତ ରହିଛି।
ଏଇ କଥା ଗୁଡ଼ିକ ଜଣା ପଡ଼ିନଥାନ୍ତା ଯଦି ଆଗରୁ ଇନଭେଷ୍ଟିଗେସନ ହେଇନଥାନ୍ତା।
ହୁଁ ହୁଁ ହୁଁ
ଇନଭେଷ୍ଟିଗେସନ ନ ହେଇଥିଲେ କେମିତି ଜାଣିଥାନ୍ତେ କି କେଉଁ ଜାଗାରେ ରେଡ୍ କରିବେ, କେଉଁ ଜାଗାରେ ତାଙ୍କର କ'ଣ ରହିଛି?
ହୁଁ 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 ନାଇଁ, ଓକେ, ନାଇଁ, ଇଏ ଗୋଟେ ବଡ଼ କଥା କହୁଛନ୍ତି।
ତେଣୁ ଏଇ ଇନଭେଷ୍ଟିଗେସନ ଗୁଡ଼ାକ ହେବା ପାଇଁ ସମୟ ଲାଗେ। ଏବଂ ଆଜ୍ଞା।
ମୋତେ ଗୋଟେ ବାଧ୍ୟ ବାଧ୍ୟକତା ଗୋଟେ ଛୋଟିଆ ବିରତି ନେବାର ତ ଅଛି। ରବି ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଆଜିର ଯାହା ରଖିଛୁ ପାଠକ ପ୍ରଦୀପ ଆଣ୍ଡ ପଲିଟିକ୍ସ, ୟା ଭିତରେ କୋଉଠି ଗୋଟେ ପଲିଟିକ୍ସର ମଧ୍ୟ ରହୁଛି କି ଗୋଟେ ରୋଲ ବା ଭୂମିକା, ଏକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆମେ କହୁଛେ, ଯେତେବେଳେ ଆମେ ଦେଖିଛେ କେବଳ ଅଡୁଆ ଗୋଟେ ପରେ ଗୋଟେ ବଢ଼ିବାରେ ଲାଗିଛି। ପ୍ରଥମେ ବହିଷ୍କାର ହେଲେ ନିଜ ଦଳରୁ, ତାପରେ ଦେଖିବାକୁ ଗଲା ବେଳକୁ ବିଜେପି ହଉ ଏବଂ କଂଗ୍ରେସ ହଉ, ତାଙ୍କର ଗିରଫଦାରୀରେ ରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହେଉଛି। ତେଣୁ ଇଏ ସବୁ ଯେଉଁ ମୂଳ ପ୍ରଶ୍ନ ରହୁଛି, ଏଡ଼େ ବଡ଼ ଠକି ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ 68 ଜଣ ଲୋକ ସାମ୍ନାକୁ ଆସିଲେଣି ଯାହାକୁ ଫେକ୍ ଅଫର ଲେଟର ଦିଆଯାଇଛି, ତାଙ୍କଠୁ ପଇସା ନିଆଯାଇଛି, କୋଟି କୋଟି ଟଙ୍କାର ଏଠି ମାମଲାଟି ଚାଲିଛି କୋଉଠି ନା କୋଉଠି ଶ୍ରୀଯୁକ୍ତ ରବି ଦାସ। ଏବଂ ଇଏ ସବୁ ନେଇକି ଯେଉଁଭଳିଆ ଗୋଟେ ବଡ଼ ଜିନିଷ ଆସୁଛି, ପାଠକ ଫ୍ୟାମିଲି ସହିତ କୋଉଠି ନା କୋଉଠି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଗୋପାଳପୁର ବିଧାୟକଙ୍କର ସମ୍ପୃକ୍ତି ଆସୁଛି, ସହଯୋଗ ଆସୁଛି, ସୁରକ୍ଷା ଦଉଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ, ମୁଁ ଭାରି ଖୁସି ଯେ ଆପଣଙ୍କ ଯେଉଁ ଆଜି କ୍ୟାପସନ୍ଟି ରଖିଛନ୍ତି, ପାଠକ-ପ୍ରଦୀପ-ପଲିଟିକ୍ସ, ଏଇଟା ଏମିତି ଭାବରେ ପଢ଼ାଯିବ ନା ଓଲଟା ଭାବରେ ପଲିଟିକ୍ସ ପ୍ରଦୀପ ପାଠକ ଏମିତି ଭାବରେ ବିଚାର ହେବ, ସେଇଟା ମଧ୍ୟ ଗୋଟେ ନେବା କଥା। ଏ ସବୁ ଜିନିଷ ପଛରେ ଏ ତିନିଟା ଯାକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ଅଛି। ଏଥିରେ ପାଠକ ଅଛନ୍ତି, ପ୍ରଦୀପ ବି ଅଛନ୍ତି, ପଲିଟିକ୍ସ ବି ଅଛି। କ'ଣ ହେଲା ଏଥିରେ? ପଲିଟିକ୍ସ କ'ଣ ହେଲା? ଆଉ ପାଠକଙ୍କ ଭଳିଆ ଜଣେ ବରିଷ୍ଠତମ, ମୁଁ ତ କହୁଛି ବରିଷ୍ଠତମ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଅଫିସର, ତାଙ୍କର ଭ୍ରଷ୍ଟାଚାର ଧରା ହେଲା।
ହୁଁ ହୁଁ
ସେ ଅତ୍ୟନ୍ତ ଯେକୌଣସି ଲୋକ ଭିଜିଲାନ୍ସ ବିଭାଗକୁ ସାଧୁବାଦ ଜଣାଇବ, ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଧରିଛନ୍ତି। କିନ୍ତୁ କଥା ହେଉଛି ତା ଦେହରେ ପଲିଟିକ୍ସ ଆଉ ପ୍ରଦୀପ କଥା ଯେଉଁ ଆସୁଛି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇ ଘଟଣାରେ ପରେ ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାହେଇଛି ଏବଂ ଜନବିରୋଧୀ ଦଳରେ ଆଜି ପର୍ଯ୍ୟନ୍ତ ଜନବିରୋଧୀ କାର୍ଯ୍ୟରେ ଦଳରୁ ବହିଷ୍କାର ହେବା ସବୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ହୁଅନ୍ତି, କିନ୍ତୁ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଇଏ ଗୋଟିଏ ପ୍ରଥମ ଘଟଣା ଦେଖାହେଉଛି।
ବିଲକୁଲ ଆଜ୍ଞା। ହୁଁ ହୁଁ ହୁଁ
ମୁଁ ଆଗରୁ ଯେତେବେଳେ ଯେଉଁମାନେ ଥିଲେ ଚିଟଫଣ୍ଡ ଦୁର୍ନୀତିରେ ଥିଲେ, ତାଙ୍କୁ କିନ୍ତୁ ଜନବିରୋଧୀ ପାଇଁ କରାଯାଇନଥିଲା। ସେ ସିବିଆଇ ଦ୍ୱାରା ଗିରଫ ହେଲା ପରେ ତାଙ୍କୁ ସସ୍ପେଣ୍ଡ କରାହେଉଥିଲା, ବହିଷ୍କାର କରାହେଉଥିଲା।
ହୁଁ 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 ହୁଁ
ସିଏ ଯଦି ଗୋଟେ ଜନବିରୋଧୀ କାର୍ଯ୍ୟ ବି କୁହାଯାଇପାରେ, କିନ୍ତୁ ସେମାନଙ୍କୁ ସେ କଥା କରାଯାଇନଥିଲା।
ହୁଁ
କିନ୍ତୁ ଆଙ୍କ କ୍ଷେତ୍ରରେ ସିଧାସଳଖ ଜନବିରୋଧୀ କାର୍ଯ୍ୟ ତାଙ୍କୁ ବହିଷ୍କାର କରାଯାଉଛି।
ହୁଁ
ଏବଂ ବହିଷ୍କାର ପରେ ପାଠକଙ୍କ ଘଟଣା ନିଶ୍ଚିତ ଭାବରେ ଜଣେ ଇଣ୍ଡିଆନ୍ ଫରେନ୍ ସର୍ଭିସର ଏତେ ବଡ଼ ଫରେଷ୍ଟ ସର୍ଭିସର ଏତେ ଜଣେ ବରିଷ୍ଠ ଅଫିସର ଏତେ ଟଙ୍କାର ସମ୍ପତ୍ତି, ଏତେ ସମ୍ପତ୍ତି କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ ଯେଭଳି ଭାବରେ କରିଛି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ କଥା ହେଉଛି ୟା ସାଙ୍ଗରେ ପଲିଟିକ୍ସ କେତେ ଦୂର ଜଡ଼ିତ ଅଛି, ଏ ପ୍ରଦୀପ ପାଣିଗ୍ରାହୀଙ୍କ କଥା କେତେ ଦୂର ଜଡ଼ିଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକ୍ସପେଲ୍ କରାହେଉଛି ଏବଂ ପ୍ରଦୀପ ପାଣିଗ୍ରାହୀ ଏକ୍ସପେଲ୍ ହେଲା ପରେ ଯାହା କରିଛନ୍ତି, ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ଜଣେ ଘନିଷ୍ଠ ଲୋକ ଥିଲେ, ହିଞ୍ଜିଳିକାଟର ଥିଲେ ଜାଣିଛନ୍ତି, ବିଧାୟକ ଥିଲେ, ଏବେ ବିଧାୟକ ଅଛନ୍ତି, ମନ୍ତ୍ରୀ ବି ଥିଲେ,
ନାଇଁ ଶ୍ରୀଯୁକ୍ତ ଦାସ, ଏଠି ପ୍ରଶ୍ନ ଉଠୁଛି, ଯଦି ସମ୍ପୃକ୍ତି ଜଣେ ବିଧାୟକଙ୍କର ରହୁଛି ଏଭଳି କିଛି କଳା କାରନାମାରେ, ଏଭଳି ଠକେଇ କାମରେ, ଏଭଳି ବେଆଇନ ଭାବରେ ସମ୍ପତ୍ତି ଠୁଳ କରିବାରେ, ତାହେଲେ କ'ଣ ପ୍ରଶ୍ନ ଉଠିବନି କି ତାଙ୍କୁ ବହିଷ୍କାର କରାଯିବା ଗୋଟେ କ'ଣ ଖରାପ କଥା ନା?
ଜିଲ୍ଲା ସଭାପତି ଥିଲେ।
ଗୋଟେ ଇଏ ଗୋଟେ ନୂଆ ଯଦି ଜନ ବିରୋଧୀ କାର୍ଯ୍ୟ ନେଇକି ବି କଲେ, ଏଥିରେ ଆପଣ କ'ଣ ଦେଖିପାରୁଛନ୍ତି?
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଯେ ତାଙ୍କର ଭୂମିକାଟି କ'ଣ। ତାଙ୍କ ଝିଅ ବାହାରକୁ ଯାଉଥିଲା, ଏହା ମଧ୍ୟ ସର୍ବୋଚ୍ଚ ଅଧିକାରୀଙ୍କି ଯିଏ ରାଜ୍ୟର, ସେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛନ୍ତି, ତାଙ୍କର ବାହାଘର ଅଳ୍ପ ଦିନ ଥିଲା, ନିମନ୍ତ୍ରଣ ପତ୍ର ବି ଦେଇଛନ୍ତି, ଆଶୀର୍ବାଦ ବି ନେଇଛନ୍ତି। କିନ୍ତୁ କଥା ହେଉଛି ଏଇ ଯେଉଁ କାର୍ଯ୍ୟଟି ହେଲା, କାର୍ଯ୍ୟଟି କରାଗଲା ଏବଂ ତାଙ୍କର ଠକେଇରେ ତାଙ୍କର ସମ୍ପୃକ୍ତି ଅଛି ନା ତାଙ୍କ ପୁଅ ଯେଉଁ ଠକେଇ କରିଛି ଏବଂ ଗୋପାଳପୁର ଅଞ୍ଚଳରୁ ହେଇଛି ବୋଲି କୁହାଯାଉଛି, ସେଇ ଗୋପାଳପୁର ଅଞ୍ଚଳ ଲୋକ କିଏ ଯେଉଁମାନେ ଠକେଇ ହେଇଛନ୍ତି ସେମାନେ କିଏ ଏଫଆଇଆର୍ ଦେଇଛନ୍ତି କି ନାହିଁ ଜଣା ନାହିଁ।
ହୁଁ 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 ହୁଁ
ସେଇ ଯେଉଁ 68 ଜଣ ଲୋକ କିଏ ଏଫଆଇଆର୍ ଦେଇଛନ୍ତି କି ଆମଠୁ ଠକେଇ ହେଇଛି, ଏଇ ସଂକ୍ରାନ୍ତରେ କୌଣସି ଏତଲା ବର୍ତ୍ତମାନ ଦାୟର ହେଇଛି କି? ମୁଁ ଭାବୁଛି ହେଇନି। ଏଇ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ନାଇଁ, ଏଇ ଯୋଉ କଥା କହିଲେ ମୁଁ ଏଇଠି ଆସିବାକୁ ଚାହୁଁଛି ଅନୁଭବ ପଟ୍ଟନାୟକ, ଏମିତି ବି କଥା ଆସିଛି, ଏମିତି ବି କଥା ଆସିଛି ଯୋଉଠି କଂଗ୍ରେସର କିଛି ଲୋକ କହିଛନ୍ତି, ବିଜେପିର କିଛି ଲୋକ କହିଛନ୍ତି ଏମାନେ ଏଫଆଇଆର ଦେବାକୁ ଯାଇଥିଲେ କିନ୍ତୁ ଏଫଆଇଆର ରଖାଯାଇନଥିଲା।
ହେଲେ ତ ଆମେ ଆଉ ଗୋଟେ କଥା ନିଶ୍ଚୟ ପଦାକୁ ଆସିଥାନ୍ତା।
ଇଏ ବି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଶ୍ରୀଯୁକ୍ତ ରବି ଦାସ ଯେ ପ୍ରକୃତରେ ଯଦି ଠକେଇ ହେଇଛି ତାହେଲେ ଏତଲା କାହିଁକି ରଖାଯାଇନି, କାହିଁକି ଉଠିନଥିଲା? ଏବେ 68 ଜଣେ ନୁହେଁ, ଦୁଇ ଜଣ ନୁହେଁ, 68 ଜଣ ସାମ୍ନାକୁ ଆସିଛନ୍ତି, ହୁଏତ ଇଏ ସଂଖ୍ୟା ଆସନ୍ତାକାଲିକୁ ଆହୁରି ବଢ଼ିପାରେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ଅଲରେଡ଼ି ଆ ଉପରେ ତଦନ୍ତ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଠକେଇ ମାମଲା ଅଲରେଡ଼ି ରୁଜୁ କରିସାରିଛି ଏବଂ ଯେତେବେଳେ ଗୋଟେ କେସ୍ ରୁଜୁ ହେଇସାରିଛି, ତାପରେ ଆଉ ଗୋଟେ କେସ୍ କ'ଣ ରୁଜୁ ହେବ? ତେଣୁ ଯେଉଁ କେସ୍ ଉପରେ ଅଲରେଡ଼ି ତଦନ୍ତ ଚାଲିଛି, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ କରୁଛନ୍ତି, 150 ଅଫିସର ତା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ତଦନ୍ତ ଆଗକୁ ଯିବ ଏବଂ ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ସେ ତ ଅଲରେଡ଼ି ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଆହୁରି ତାଙ୍କର ସମ୍ପତ୍ତି ଯାହା ଅଛି ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଆହୁରି ବହୁ ଜିନିଷ ବାହାରିବ ଏବଂ ନିଶ୍ଚିତ ଭାବରେ ତା ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
20 ଜଣିଆ ଏସ୍ଆଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ମନୋଜ ବାବୁ।
ହଁ,
ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ରେଜଲ୍ଟ ଯାହା ତ ଆସିବା କଥା ଆସିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ତ ଜେଲରେ ନାହାନ୍ତି ନା, ପ୍ରଦୀପ ପାଣିଗ୍ରାହୀ ବାହାରେ ଅଛନ୍ତି। ଯଦି ସେ ଜନବିରୋଧୀ କାମ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଜେଲରେ କ'ଣ ପାଇଁ ଭର୍ତ୍ତି କରାଯାଏନି, ସିଏ ମଧ୍ୟ କୋଶ୍ଚିନ୍ ମାର୍କ ଆସୁଛି ରାଜ୍ୟ ସରକାରଙ୍କ ଉପରେ। ସେଥିପାଇଁ ରାଜ୍ୟ ସରକାର କ୍ଲିୟର କରିବା ଉଚିତ ସେ ଜନବିରୋଧୀ କାମ କ'ଣ କରିଛନ୍ତି।
ଅନୁଭବ କଣ?
କାରଣ ଇଏ ତ ଇଏ ଆଜିକାଲି ସବୁଆଡ଼େ ଚାଲୁଛି, ଯେଉଁଠି ଦେଖିବେ କିଏ ଗୋଟେ କ'ଣ କାଉଣ୍ଟରଟେ ଖୋଲି ଦେଇଛନ୍ତି ଚାକିରି ଦେବାକୁ କହି, ଇଭିନ୍ ସରକାରର ମଧ୍ୟ ନେଇଛନ୍ତି କାହାଠୁ ଏଇ ଇଞ୍ଜିନିୟରିଂ ପିଲାଙ୍କଠୁ ଅତୀତରେ 1000 2000 କରିକି ନିଯୁକ୍ତି ମେଳା କରିକି ସେମାନେ ବି ସରକାର ଦେଇପାରୁନାହାନ୍ତି କ'ଣ ଚାକିରି।
ହଁ, ନାଇଁ
ଇଏ ଯେଉଁ 68 ଜଣ ଆଜ୍ଞା,
ନାଇଁ, ଇଏ ଗୋଟେ ସାଂଘାତିକ ଭାବିପାରୁନାହାନ୍ତି, ଗୋଟେ ଫେକ୍ ଅଫର ଲେଟର ଦେବେ କାହାକୁ ଗ୍ରାଜୁଏଟ୍ ଇଞ୍ଜିନିୟର, କାହାକୁ ଆପଣ ମ୍ୟାନେଜର କରିକି ଦେଉଛନ୍ତି, କାହାକୁ ଇଏ ପୁଣି ଭଲ ଦରମାରେ, ପୁଣି ଆପଣ ଯେଉଁମାନଙ୍କର ବିସ୍ଥାପିତ, ଯେଉଁମାନଙ୍କୁ ଅଲରେଡ଼ି ଥଇଥାନ କରାଯିବା କୁହାଯାଇଛି ସେଇମାନଙ୍କୁ ହିଁ ଦେବା କଥା ମଧ୍ୟ ସେମାନଙ୍କଠୁ ନେବା କଥା ମଧ୍ୟ ଆସିଛି।
ନାଇଁ, ସିଏ ତ ଫର୍ଜି ଆପଏଣ୍ଟମେଣ୍ଟ ଦେଇଛନ୍ତି ପାଠକଙ୍କ ପୁଅ ଏବଂ ଆରେଷ୍ଟ ହେବେ ପାଠକଙ୍କ ପୁଅ, କିନ୍ତୁ ବିଧାୟକ ମହୋଦୟ କ'ଣ କରୁଥିଲେ?
ହଁ, ଆଜ୍ଞା, ଏଇ ଅନୁଭବ ବାବୁ କହିବେ।
ବିଧାୟକ ମହୋଦୟକୁ କ'ଣ ପାଇଁ ବିଦା କଲେ? ସିଏ ତ ହେଉଛି ମୂଳ ପ୍ରଶ୍ନ ନା ନାହିଁ? ଏଇଥିପାଇଁ ଯେ ବିଧାୟକ ସବୁଠୁ ବିଶ୍ୱସ୍ତ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରବିବାବୁ ଅଛନ୍ତି, ପାଖାପାଖି 50 ମନ୍ତ୍ରୀ ନେତାଙ୍କୁ ଏଇଭଳି ଭାବେ ବିଦା କରାଯାଇଛି। ଯେତେବେଳେ ବିଦା କରନ୍ତି ଅତି କୁତ୍ସିତ ଭାବେ, ଅତି ମାନେ ଏମିତି ତାଙ୍କ ଚରିତ୍ର ସଂହାର କରିକି ବିଦା କରିଦିଆଯାଇଥାଏ।
ନାଇଁ, ହଁ, ନାଇଁ, ଆପଣଙ୍କ ଦଳ, ମନୋଜ ବାବୁ, ଆପଣଙ୍କ ଦଳ ହଉ କି ବିରଞ୍ଚି ବାବୁଙ୍କ ଦଳ ହଉ,
ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସିଏ ଆସିକି ଫେର ସୁରକ୍ଷିତ ସ୍ଥାନରେ ଟିକେଟ୍ ନିଅନ୍ତି, ଲଢ଼ନ୍ତି। ଯେଉଁ ମନ୍ତ୍ରୀକୁ ବିଦା କରିଥାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଆଣିକି ମନ୍ତ୍ରୀ କରିଥାନ୍ତି।
ନାଇଁ, ବିରଞ୍ଚି ବାବୁ, ଆପଣଙ୍କ ଦଳ ଏବଂ ମନୋଜ ବାବୁଙ୍କ ଦଳ ରାସ୍ତାକୁ ଓହ୍ଲେଇଥିଲେ, ବିକ୍ଷୋଭ କରିଥିଲେ ଏବଂ ଆପଣଙ୍କର ସେଠିକାର ଯୋଉ ସ୍ଥାନୀୟ ନେତାମାନେ ଅଛନ୍ତି ଖୁବ୍ ଜୋରରେ ବସିଛନ୍ତି, ଗିରଫଦାରୀ ଦାବି କରୁଛନ୍ତି।
ଏ ନଜିର ଅଛି।
କିଛି ଗୋଟେ ଥିବ ବୋଲି ଜାଣିଥିବେ ବୋଲି ତ କରାହଉଛି, ଖାଲି ତ ଶୂନ୍ୟରେ ଆପଣ ଗିରଫଦାରୀ ଦାବି କରୁନାହାନ୍ତି।
ନାଇଁ, ଆମେ ତ ଦାବି କରୁଛୁ, କିନ୍ତୁ କଥା ହେଉଛି ଉତ୍ତର କିଏ ଦେବା ଆବଶ୍ୟକତା ଅଛି? ଉତ୍ତର ମୁଖ୍ୟମନ୍ତ୍ରୀ ଦେବାର ଆବଶ୍ୟକତା ଅଛି।
କୋଉ ପ୍ରଶ୍ନର ଉତ୍ତର ଦେବେ?
ମୁଁ ପ୍ରଶ୍ନ କହୁଛି ନା, ଏଇ ଦୁର୍ନୀତି କଥା ହଉ କି ଯାହା ବି କଥା ହଉ, ମୋତେ ଆପଣ କୁହନ୍ତୁ, ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେତେବେଳେ କୌଣସି ଆଙ୍ଗୁଠି ଆସେ ସେତେବେଳେ ସେ ମନ୍ତ୍ରୀ ବଳି ଦିଅନ୍ତି। ଆଜି ଯେତେବେଳେ ତାଙ୍କର ମନ୍ତ୍ରୀଙ୍କ ଉପରେ କୌଣସି ଗୋଟେ ଆଙ୍ଗୁଠି ନିର୍ଦ୍ଦେଶ ଆସିଛି, ଅଙ୍ଗୁଳି ନିର୍ଦ୍ଦେଶ ଆସିଛି ଏବଂ ତାଙ୍କ ଉପରେ ଯେତେବେଳେ କୌଣସି ଏଲିଗେସନ ଆସୁଛି ସେତେବେଳେ ବିଧାୟକ ବଳି ଦେଉଛନ୍ତି। ମୋତେ ଆପଣ ଗୋଟେ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ହବାର ପାଖାପାଖି 6 ମାସ ପରେ 3 ଜଣ ମନ୍ତ୍ରୀଙ୍କୁ ସେ ବହିଷ୍କାର କରିଥିଲେ ମନ୍ତ୍ରିମଣ୍ଡଳରୁ।
ଆଚ୍ଛା।
ପ୍ରଶାନ୍ତ ନନ୍ଦଙ୍କୁ କରିଥିଲେ, କମଳା ଦାସଙ୍କୁ କରିଥିଲେ, ନଳିନୀ ମହାନ୍ତିଙ୍କୁ କରିଥିଲେ। ଆପଣ କୁହନ୍ତୁ ତାଙ୍କ ଉପରେ କ'ଣ ଆକ୍ସନ ନେଲେ, କ'ଣ ତାଙ୍କୁ ଲୋକଲୋଚନକୁ ଆଣିଲେ, କ'ଣ ଦୁର୍ନୀତି ପ୍ରଥମ କଥା। ଏବଂ ଯେଉଁ ପ୍ରଶାନ୍ତ ନନ୍ଦଙ୍କୁ କରିଥିଲେ ପରବର୍ତ୍ତୀ ଅବସ୍ଥାରେ ପ୍ରଶାନ୍ତ ନନ୍ଦଙ୍କୁ ନିଜ ଦଳରେ ମିଶାଇଲେ ଏବଂ ତାଙ୍କୁ ବିଧାୟକ କଲେ ଏବଂ ଆଜି ମଧ୍ୟ ସାଂସଦ କରିକି ବସେଇଛନ୍ତି।
ନାଇଁ, ମୁଣ୍ଡ, ହଁ, ନାଇଁ, ଅନେକଙ୍କୁ ବହିଷ୍କାର।
ତେଣୁ ଅନେକ ସମୟରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ, ପଲିଟିକ୍ସ ଯେଉଁ କଥାଟା ଆପଣ କହିଛନ୍ତି ସେ ପଲିଟିକ୍ସ କରିବା ପାଇଁ, ପରି କଥାରୁ ମନକୁ ହଟେଇବା ପାଇଁ, ବିଧାନସଭାକୁ ବନ୍ଦ କରିବା
ହଁ, ଡିବେଟ୍ରେ
ନାଇଁ, ଆପଣ ହଁ, ନାଇଁ, ଅନୁଭବ ବାବୁ ଯୋଉ କଥା କହୁଛନ୍ତି, ତାହେଲେ ଜନବିରୋଧୀ ଗୋଟେ ବଡ଼ କଥା ଯୋଉଟା ପ୍ରଥମ ଥର ପାଇଁ ହେଇଛି ଯେ ଜନବିରୋଧୀ ଗୋଟେ ସଂଜ୍ଞା ଦେଇକି ଏବଂ ତାର ଯାହାର ସଂଜ୍ଞା ମଧ୍ୟ ପ୍ରଦୀପ ପାଣିଗ୍ରାହୀ ପଚାରୁଛନ୍ତି ଯେ ଇଏ ଗୋଟେ କ'ଣ ପାଇଁ ମୋତେ ଦିଆଯାଇଛି ଜନବିରୋଧୀ, ଉଭୟ ଦଳ ମଧ୍ୟ ପଚାରୁଛନ୍ତି।
ପାଇଁ ଇଏ ଗୋଟେ ନାଟକ କରିଛନ୍ତି ମୁଖ୍ୟମନ୍ତ୍ରୀ, ସୁଷଡ଼ଯନ୍ତ୍ର।
ଗୋଟେ ଠିକ ଅଛି, କିଛି ଯଦି ଦୋଷ ବାହାରୁଛି ତାହେଲେ କରାଯିବ, କିନ୍ତୁ କ'ଣ ଦୋଷ ଯେତେବେଳେ ବିଜେପି ବାଲା ଥାନାରେ ଦଉଛନ୍ତି, କଂଗ୍ରେସ ବାଲା ଥାନାରେ ଦଉଛନ୍ତି, ଗିରଫଦାରୀ ଦାବି କରୁଛନ୍ତି, ପୁଣି ପଚରା ଯାଉଛି ବର୍ତ୍ତମାନ ମୂଳ ପ୍ରଶ୍ନ ଯେ ଦୋଷ କ'ଣ?
ଏ ଦେଖନ୍ତୁ, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି କି ଆକାଶ ପାଠକ ଯିଏକି ତାଙ୍କର ଜ୍ୱାଇଁ ହେବାକୁ ଯାଉଥିଲେ ଏବଂ ଗୋପାଳପୁରରେ ସେ ଗୋଟିଏ ଅଫିସ ଖୋଲିଥିଲେ ଏବଂ ଗୋପାଳପୁର ହେଉଛି ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ବାବୁଙ୍କର ନିର୍ବାଚନ ମଣ୍ଡଳୀ ଏବଂ କେଉଁ ପରିସ୍ଥିତିରେ ସେ ସେଠି ଅଫିସ ଖୋଲିଲେ ଏବଂ କେଉଁ ପରିସ୍ଥିତିରେ ଯେଉଁଭଳି ଭାବରେ 68 ଇଞ୍ଜିନିୟରମାନଙ୍କ ଠାରୁ ପଇସା ନେଲେ ଚାକିରି ଦେବା ପାଇଁ, ଏଥିରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରୋତ୍ସାହନ ପ୍ରଦୀପ ପାଣିଗ୍ରାହୀଙ୍କ ରହିଛି, ଯେଉଁଥିରେ କି ଏଇ ଲୋକମାନେ ବର୍ତ୍ତମାନ ଠକେଇର ଶିକାର ହେଇଛନ୍ତି ଏବଂ ଯେଉଁଥିପାଇଁ ଆକାଶ ପାଠକ ନାଁରେ ଠକେଇର କେସ୍ ହେଇଛି ବର୍ତ୍ତମାନ। ତେଣୁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଏଇ ପରିସ୍ଥିତିରେ ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଇନଭଲଭମେଣ୍ଟ ଅଛି ବୋଲି, ଯେଉଁଥିରେ କି ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ।
ନାଇଁ, ତାହେଲେ ଗିରଫଦାରୀ କାହିଁ କରାଯାଉନି?
ଏବଂ ଏଇଟା ନାଇଁ, ଗିରଫଦାରୀ କରିବାକୁ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେଲେ ଆପଣ ଆଇପିସିର କୋଡ୍ ହିସାବରେ ଆପଣ ଗୋଟେ କାହା ନାଁରେ ଗୋଟେ କେସ୍ କରିବେ।
ଇଏ ଦୁଇ ଦଳ ହଁ ହୁଁ ହୁଁ ହୁଁ
ତେଣୁ ଠକେଇର ମାମଲା ଯଦି ହେଇଛି କିମ୍ବା ସେ କୋଉଥିରେ ଇନଭଲ୍ଭ ଅଛନ୍ତି କିମ୍ବା ଯେଉଁତକ କରପ୍ସନ୍ ଆକ୍ଟିଭିଟି ଅଭୟ ପାଠକ କରିଛନ୍ତି ସେଥିରେ ତାଙ୍କର କିଛି ଇନଭଲଭମେଣ୍ଟ ରହିଛି, ରୋଲ୍ ରହିଛି, ତାହେଲେ ସେଗୁଡ଼ିକ ଆଇନଗତ ଆଗ ତଦନ୍ତ ହେଇକରି ପ୍ରୁଫ୍ ବାହାରିଲା ପରେ ସେମାନେ ଷ୍ଟେପ୍ ନେବେ, ନହେଲେ କେମିତି ଷ୍ଟେପ୍ ନେବେ?
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଭିଜିଲାନ୍ସ ତ ଆରମ୍ଭ କରିଛି ତଦନ୍ତ, ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ।
ଆଚ୍ଛା,
ଆଗାମୀ ଦିନରେ ଯେତେବେଳେ ଆପଣ ପାଇବେ ଆଇନଗତ କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ ପ୍ରୁଫ୍, ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ଦୋମତ ନାହିଁ।
ଓକେ, ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଯାଇକି ପହଞ୍ଚୁଛନ୍ତି ବ୍ରହ୍ମପୁରରେ, ଯଦି କୁହାଯାଇପାରିବ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ତନାଘନା କରାଯାଉଛି, ଭିଜିଲାନ୍ସ କରୁଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗୋଟେ ଯଦି କୁହାଯାଇପାରିବ ସ୍କ୍ୱାଡ୍ ଗୋଟେ ମଧ୍ୟ ଆରମ୍ଭ କରିଦେଇଛି। ତେଣୁ ଯେଉଁ ପ୍ରଶ୍ନ ବର୍ତ୍ତମାନ ସବୁଠୁ ବଡ଼ ଉଠୁଛି ଏବଂ ପ୍ରକୃତରେ କୌଣସି ସାହାଯ୍ୟ ସହଯୋଗ ବିନା କିଛି ମଧ୍ୟ ହେଇପାରେନି, ଯେଉଁ ପଲିଟିକ୍ସର କଥା ଆପଣ ପଚାରୁଥିଲେ, ଇଏ ସବୁ ଘଟଣାରେ ମଧ୍ୟ କୋଉଠି ନା କୋଉଠି ପଲିଟିକ୍ସ ଛୁପିକି ରହିଛି।
ଏକବାରେ ମୋର କଥା ହେଉଛି ଯେ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଥିରେ ପଲିଟିକ୍ସ କ'ଣ ଅଛି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରିଛନ୍ତି, ତାହେଲେ ଜନବିରୋଧୀ କାର୍ଯ୍ୟ ପାଖରେ ତାଙ୍କ ପାଖରେ କିଛି ତଥ୍ୟ ଅଛି?
ହୁଁ
ଜନବିରୋଧୀ କାର୍ଯ୍ୟ ବିଷୟରେ ସିଏ ଖାଲି ଦଳର ସୁପ୍ରିମୋ ନୁହନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
ତେଣୁ ସେଇ ହିସାବରେ ତାଙ୍କ ପାଖରେ କିଛି ତଥ୍ୟ ଅଛି ବୋଲି ଧରି ନିଆଯିବ। କିନ୍ତୁ ଅପରପକ୍ଷରେ ହେଉଛି ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ଯେଉଁ 68 ଜଣ ଆପଣ କହୁଛନ୍ତି, ସେମାନେ ତ ଯିଏ ଠକେଇର ଶିକାର ସେ ତ ଯିବ ଥାନାକୁ ଯିବ, ଏତଲା ଦେବ। ସେମାନେ କେହି ଏତଲା କରିନାହାନ୍ତି, କରିଥିବାର ମୁଁ ଖବର ନାହିଁ। କିନ୍ତୁ ପଲିଟିକ୍ସ ୟା ପଛରେ କ'ଣ ଅଛି ନିଜେ ପ୍ରଦୀପ ପାଣିଗ୍ରାହୀ କାଲି କହିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବକ୍ତବ୍ୟକୁ ଯଦି ଦେଖିବ, ତାଙ୍କ ଉପରେ ଆକ୍ସନ୍ ଗୋଟା ପଲିଟିକ୍ସର ପାର୍ଟ ବୋଲି ସେ ନିଜେ କହିଛନ୍ତି, ପୁରା ବିସ୍ତୃତ ଭାବରେ କହିଛନ୍ତି।
ନାଇଁ, ଶ୍ରୀଯୁକ୍ତ ଦାସ, କିନ୍ତୁ ଶ୍ରୀଯୁକ୍ତ ଦାସ, ଟିକେ ତା ପୂର୍ବରୁ ଆପଣ ଯୋଉଟା କହିଲେ, ଜଣେ ସିଟିଂ ଏମଏଲଏ ଯଦି ଚାହିଁବେ ତାପରେ ଥାନାରେ ସାଧାରଣ ଲୋକଟେ ଯାଇକି ଏତଲା ଦେଇପାରିବ କି?
କାହିଁକି ହେଲା, ଚିଠି ଲେଖିବା ଏବଂ ସେ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ କହିଛନ୍ତି, ରାଜ୍ୟର ଶାସନ ଭାର କେମିତି ଚାଲିଛି ସେ ବିଷୟରେ କହିଛନ୍ତି। ତା ପଛରେ ପଲିଟିକ୍ସ।
ଯଦି ନ ଚାହିଁବେ, ଜଣେ ସିଟିଂ ଏମଏଲଏ ଜଣେ ଥାନାରେ ଏତଲା ଦେଇପାରିବ ତାଙ୍କ ଜ୍ୱାଇଁ ହେବାକୁ ଯାଉଛନ୍ତି ଯିଏ?
ହଁ, କିଛି ମୁଁ ଯଦି ଠକେଇର ସମ୍ମୁଖୀନ ହେବି, ମୁଁ ଥାନାରେ ଏତଲା ଦେଇପାରିବି। ମୁଁ ଯଦି ଗୋଟେ ଠକେଇର ସମ୍ମୁଖୀନ ହେବି, ମୁଁ ସିଧା ଯିବି ଥାନାରେ ଏତଲା ଦେବି।
ହଁ,
ମୁଁ ଠକେଇର ସମ୍ମୁଖୀନ ହେଇଛି ଏବଂ ଅଛି, ସେଥିରେ ଧାରା ଅଛି, କିଛି ଅସୁବିଧା ନାହିଁ।
ନାଇଁ, ନିଶ୍ଚିତ, କିନ୍ତୁ ଏଇଟା ମଧ୍ୟ ଅଭିଯୋଗ ଆସିଛି ଶ୍ରୀଯୁକ୍ତ ଦାସ, ଲୋକ କହୁଛନ୍ତି ଥାନାରେ ଏତଲା ରଖୁନଥିଲେ।
କିନ୍ତୁ ଏଭଳି କୌଣସି କଥା ହେଇଛି କି? ମୋର କଥା ହେଉଛି କିନ୍ତୁ ପଲିଟିକ୍ସ କ'ଣ ଆଙ୍କ ପଛରେ ନାଇଁ, ସିଏ ଯଦି ହେଇଥାଏ ଆହୁରି ସାଂଘାତିକ କଥା, ତାକୁ ମଧ୍ୟ ଜବାବ ଦେବ କିଏ? ତାର ଜବାବ ଦେବେ ଥାନାରେ ଯଦି ଏତଲା ରଖାଉନି, ଯେମିତି ପରୀ କଥା ସେ କହୁଥିଲେ, ଯଦି ଏତଲା ନ ରଖାଯିବ, କାମ ନ ହେବ, ତାହେଲେ ପୋଲିସ ବିଭାଗ କାମ କରୁନି ବୋଲି ବୁଝିବାକୁ ପଡ଼ିବ। ସେଇଟା ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯାଉଛି ସିଧାସଳଖ ନା, ଆପଣ ତ ତାକୁ ଦେଇପାରିବେନି, ଆଙ୍କ ଉପରେ ଦାୟିତ୍ୱ, ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଦାୟିତ୍ୱ ଦେଇପାରିବେନି, ସେ ରାଜ୍ୟର ଘରୋଇ ବିଭାଗ ଦାୟିତ୍ୱରେ ନାହାନ୍ତି।
ନାଇଁ, ଏକ୍ଜାକ୍ଟଲି ଆପଣ ଯୋଉଟା କହୁଛନ୍ତି, ଏବଂ ଗୋଟେ ଛୋଟିଆ ବିରତିର ସମୟ ଅଛି ଶ୍ରୀଯୁକ୍ତ ଦାସ, ଆସିବା, କାରଣ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯଦି ଯେତେବେଳେ ଆମେ କହୁଛେ ଯଦି ସ୍ଥାନୀୟ ଗୋଟେ ପୋଲିସ ଷ୍ଟେସନ ଯଦି ଏତଲା ରଖୁନି, କାହିଁକି ରଖାଯାଉନି?
କଥା ହେଉଛି ସିଏ ପଲିଟିକ୍ସ ୟା ପଛରେ କ'ଣ ଅଛି ପ୍ରଦୀପ ପାଣିଗ୍ରାହୀ ନିଜେ କହିଛନ୍ତି।
ଏବଂ ଯେତେବେଳେ ବର୍ତ୍ତମାନ ଯୋଉ କଥା କହୁଛନ୍ତି ଏବଂ ଥାନାରେ ମାମଲା ରୁଜୁ ହେଇଛି, ଦୁଇ ଦୁଇଟି ବିରୋଧୀ ଦଳ ପକ୍ଷରୁ ମଧ୍ୟ ଦିଆଯାଇଛି ଥାନାରେ ମାମଲା ଏବଂ ଗିରଫଦାରୀର ଜୋର ଧରୁଛି, ବର୍ତ୍ତମାନ ଜୋରଦାରୀ ଦାବି କରାଯାଉଛି ଗିରଫ କରାଯାଉ ଯଥାଶୀଘ୍ର। ଏବଂ ଇଏ ସବୁକୁ ନେଇକି ଆଗରୁ କ'ଣ ପାଇଁ ରଖାଯାଉନଥିଲା ଏବଂ ଇଏ ବର୍ତ୍ତମାନ ଉଠୁଛି ଏବଂ ଇଏ ନେଇକି ଅଡ଼ୁଆ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀଙ୍କର ବଢ଼ିବାରେ ଲାଗିଛି। ଆମ ସହିତ ଅତିଥିମାନେ ଯୋଡ଼ି ହେଇକି ରହିଛନ୍ତି ଏବଂ ଯେତେବେଳେ କୁହାଯାଉଛି ଯେ ଗୋଟେ ବଡ଼ ଠକେଇ ହେଇଛି ଏବଂ ବିନା କୌଣସି ସହଯୋଗରେ କୌଣସି ସୁରକ୍ଷା ପାଇକି ଏଭଳି କରାଯାଇପାରେ କି, ଏବଂ ଏକୁ ନେଇକି ବର୍ତ୍ତମାନ ସମସ୍ତେ ମୁହଁ ଖୋଲିବାକୁ ଲାଗିଛନ୍ତି। ମନୋଜ ବାବୁ, ଯେତେବେଳେ କହୁଛନ୍ତି, ଆପଣ କହୁଛନ୍ତି ଜନବିରୋଧୀ ସବୁ କିଛି ଠିକ୍ ଅଛି, କିନ୍ତୁ ଆପଣଙ୍କ ଦଳ ଯେତେବେଳେ ବର୍ତ୍ତମାନ ଯାଇଛନ୍ତି ଏବଂ ଆପଣଙ୍କର ଯେ ବ୍ରହ୍ମପୁରରେ ଯେଉଁ ଅଛନ୍ତି କଂଗ୍ରେସର ନେତା ଯିଏ ଯାଇକି କହିଲେ, କ୍ୟାମେରା ସାମ୍ନାରେ ହିଁ ସେ ସବୁ କଥା କହିଛନ୍ତି, ଚିଠା ଖୋଲିଛନ୍ତି, ଦାବି କରିଛନ୍ତି ଯଥାଶୀଘ୍ର ପ୍ରଦୀପ ପାଣିଗ୍ରାହୀଙ୍କୁ ହିଁ ଗିରଫ କରାଯାଉ, କାରଣ ବିକ୍ଷୋଭ କରୁଛନ୍ତି ଯେତେବେଳେ ତାଙ୍କ ପାଖରେ ଫୁଲ ପ୍ରୁଫ୍ ଅଛି, ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯାହା ରବି ଦାସ ପଚାରୁଛନ୍ତି, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ତ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲେ ଏ ଲୋକମାନେ, କାହିଁକି କରୁନଥିଲେ ଏବଂ ଆପଣଙ୍କ ଦଳର ନେତାମାନେ ମଧ୍ୟ କୋଉଠି ଥିଲେ?
ରବିବାବୁ ବି ବେଟର କହିପାରିବେ। ବେବିନା କେସ୍ରେ 22 ଦିନ ପରେ ଏଫଆଇଆର୍ ରଖିଥିଲେ। ବହୁତ ଜାଗାରେ ଓଡ଼ିଶାରେ ନଜିର ଅଛି, ଯେତେବେଳେ ବଡ଼ ବଡ଼ ହସ୍ତି, ଯେତେବେଳେ ପାୱାରଫୁଲ୍ ଲୋକ, ସେମାନେ କେଉଁଠି ନା କେଉଁଠି ପୋଲିସ ତାଙ୍କୁ ସାହାଯ୍ୟ କରିଥାଏ, ଏଫଆଇଆର୍ ରଖେ ନା। ଗୋଟେ ଗରିବ ଗୁରୁବା ଲୋକ ଯେତେ ପିଲାକି ଯାଏ, ତାର ସର୍ବସ୍ୱ ପଳେଇଥାଏ, ତା ଏଫଆଇଆର୍ ରଖାଯାଏ ନା। ଏଥିରେ ବହୁତ ନଜିର ଅଛି ସାରା ଓଡ଼ିଶାରେ। ଯଦି ଏଫଆଇଆର୍ ରଖୁଥାନ୍ତେ, ଆକ୍ସନ୍ ଠିକ୍ ହେଉଥାନ୍ତା, ତାହେଲେ ଓଡ଼ିଶାରେ ଏମିତି ଅବସ୍ଥା ନଥାନ୍ତା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଇଆ ନଥାନ୍ତା। ଦ୍ୱିତୀୟ କଥା ହେଉଛି, ଏଇ ପ୍ରଦୀପ ପାଣିଗ୍ରାହୀ ଚିଟଫଣ୍ଡ କେସ୍ରେ ଥିଲେ, ତାଙ୍କୁ ମଧ୍ୟ ଡକା ହେଇଥିଲା, ତାଙ୍କ ସପକ୍ଷରେ ବିଜୁ ଜନତା ଦଳ ବାହାରିଥିଲା।
ପ୍ରଥମେ ଦେଖିବେ ଚିଟଫଣ୍ଡ କେସ୍ରେ ଯେଉଁମାନଙ୍କର ନାଁ ଆସିଲା, କିଛି ନେତାଙ୍କ ନାଁ, ସେତେବେଳେ ତାଙ୍କୁ ବିଦା କରିଦିଆଗଲା। ତାପରେ ଯେତେବେଳେ ସେଇ ଚିଟଫଣ୍ଡରେ ବିରଞ୍ଚି ବାବୁଙ୍କ ସିବିଆଇ ଯେତେବେଳେ ଡାକିଲେ ତାଙ୍କୁ, ବାବା ଆସ, ତା ସପକ୍ଷରେ ସିବିଆଇ ଅଫିସ ଯାଇକି ଘେରାଉ କଲେ। ଇଏ ରହିଛି, ଇଏ ବି ଜନବିରୋଧୀ ନୀତିରେ ଯାଉଛି କି ନାହିଁ ସେଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ମୁଁ କହିଲି କୌଣସି ମନ୍ତ୍ରୀ ଚାହିଁଲେ ଏଠି ଚୋରଚାରି କରି କିଛି ପଇସା ଖାଇବ, ମୋତେ କାହିଁ ଡାଉଟ୍। ରବିବାବୁ ବେଟର କହିପାରିବେ, ମନ୍ତ୍ରୀଙ୍କର ଭ୍ୟାଲୁ କିଛି ନାହିଁ। ଗୋଟେ ଟିଚର ଟ୍ରାନ୍ସଫରଟେ ବି ମନ୍ତ୍ରୀ କରିପାରେ ନା, ଏଜୁକେସନ ମିନିଷ୍ଟର, ରେଭିନ୍ୟୁ ମିନିଷ୍ଟର ବି ତହସିଲଦାର ଟ୍ରାନ୍ସଫରଟେ କରିପାରେ ନା, ସବୁ କରନ୍ତି ଏଠି ଅଫିସର। ଅଫିସର ଯେଉଁମାନେ ଅଛନ୍ତି, କେବଳ ଏଇ ଗୋଟିଏ ପାଠକ ନୁହେଁ, ସାରା ଓଡ଼ିଶାରେ।
ନାଇଁ ନାଇଁ ନାଇଁ, ଆପଣ କହୁଛନ୍ତି ତାହେଲେ ଲୋକ ନାଇଁ ନାଇଁ, ମୁଁ ଗୋଟେ ଆପଣ
ଶୁଣନ୍ତୁ, ମୁଖ୍ୟ ଶୁଣନ୍ତୁ, ଜଣେ ରହିଛନ୍ତି ମୁଖ୍ୟ, ଜଣେ ରହିଛନ୍ତି ମୁଖ୍ୟ ୱିଥ୍ ଅଫିସର। କେବଳ ଯଦି କାଉନସିଲ ଅଫ ମିନିଷ୍ଟର ଗଠନ ହେଉଥାନ୍ତା, ଶୁଣନ୍ତୁ, କାଉନସିଲ ଅଫ ମିନିଷ୍ଟର ଗଠନ ହେଉଥାନ୍ତା, ତାହେଲେ ମୁଁ ଭାବୁଛି ମିନିଷ୍ଟରଙ୍କର ଆଜ୍ଞା।
ବର୍ତ୍ତମାନ ନାଇଁ, ମତେ ଗୋଟେ କୁହନ୍ତୁ, ଏତେ ବଡ ଠକେଇ, ନାଇଁ ନାଇଁ, ଗୋଟେ ଜଣାଶୁଣା କମ୍ପାନୀ, ନାଇଁ ମନୋଜ ବାବୁ, ଆମେ ଟିକେ ବିସ୍ତୃତ ଆଲୋଚନା, ଗୋଟେ ଜଣାଶୁଣା କମ୍ପାନୀ ଟାଟା କମ୍ପାନୀ, ଗୋଟେ ଛୋଟକାଟିଆ କମ୍ପାନୀ ବିଲକୁଲ ନୁହେଁ। ତାର ଲେଟର ହେଡ୍ରେ ଫେକ୍ ଲେଟର ଆଇଡି କରାଯାଉଛି। ସିଏ ନିଜର ତାଙ୍କର ନେମ୍ ପ୍ଲେଟ୍ ମଧ୍ୟ ଅଛି ଯେ ପ୍ୟାସେଞ୍ଜର ଏମଡି ଇନ୍ ପ୍ୟାସେଞ୍ଜର ଡିଭିଜନ ବୋଲି କୁହାଯାଉଛି ଟାଟାର। ଇଏ ଗୋଟେ ଛୋଟକାଟିଆ ନୁହେଁ, ଲେଟର ହେଡ୍ ଫେକ୍ କରାଯାଉଛି, ତାଙ୍କୁ ନେଇକି ନିଯୁକ୍ତି ପତ୍ର ଦିଆଯାଉଛି, ନିଯୁକ୍ତି ପାଇଁ ପଇସା ନିଆଯାଉଛି, ଏତେ ବଡ଼ ଜିନିଷ ହେଇଯାଉଛି, କିନ୍ତୁ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଟାଟା ଏବେ ଆସିକି କମ୍ପ୍ଲେନ୍ କରୁଛି। ୟା ଭିତରେ କ'ଣ କିଛି ଗୁମର ନାହିଁ?
ନାଇଁ,
କେବଳ ଏମିତି ସିଧା ସପଟ ଯାହା ଦେଖାଉଛି ସେତିକି।
ଟାଟା ନାଁରେ ଯେତେବେଳେ ଫର୍ଜି ହେଇଛି, ଟାଟା କେମିତି ଜାଣିବ?
ହୁଁ
ଯେତେବେଳେ କମ୍ପ୍ଲେନ୍ ଯିବ ତ ଜାଣିବ ନା ନାହିଁ?
ହୁଁ
କମ୍ପ୍ଲେନ୍ ଗଲା, ଏବେ ଟାଟା ଆସିକି ଦେଇଛି। ଏ ଭିଜିଲାନ୍ସ କେସ୍ ପୂର୍ବରୁ ଟାଟା ଏଫଆଇଆର ଦେଇଛି, ଟାଟା ତ ବହୁ ପୂର୍ବରୁ ଦେଇଛି।
ନିହାତି। ହୁଁ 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 ହୁଁ
ମୁଁ କହିଲି ଏତେ ବଡ଼ ସମ୍ଭବ ହେଇଛି ବା ଏତେ ବଡ଼ ସାମ୍ରାଜ୍ୟ କେମିତି ହେଇଛି? ସବୁଠୁ ବ୍ଲୁ ଆଇଡ୍ ବୟ ଥିଲେ ଏଇ ପ୍ରଦୀପ ପାଣିଗ୍ରାହୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ହୁଁ
ଇଏ ସବୁ ବୁଝୁଥିଲେ ଗଞ୍ଜାମ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ସଭାପତି ଇଏ ଥିଲେ। ଏଥିରେ ବହୁତ କେଳଙ୍କାରୀ ରହିଛି। ତା ଭିତରେ ଯେତେବେଳେ ଜାଣୁଛନ୍ତି ଯେ ଏ କେସ୍ ସଙ୍ଗୀନ ହେବାକୁ ଯାଉଛି, ଏ କେସ୍ରେ ଆହୁରି ବଡ଼ ବଡ଼ ଗୁମର ଖୋଲିବ ଏବଂ ଏଇ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବୋଝ ହେବାକୁ ଯାଉଛନ୍ତି ଦଳରୁ, ତା ପୂର୍ବରୁ ବେଳ ଥାଉ ଥାଉ ସାବଧାନ ହେଲେ।
ହଁ, ହୁଁ ଗୋଟେ ଇଏ ଗୋଟେ ହଁ,
ଏଟା ତାଙ୍କର ଦଳୀୟ ସୁରକ୍ଷା ଦେଲେ।
ହୁଁ
କିନ୍ତୁ ଏବେ ବି ଆମେ କହୁଛୁ, ଏଇ ଯେଉଁଭଳି ଭାବେ ପ୍ରଦୀପ ପାଣିଗ୍ରାହୀ, ପାଠକ, ଏଇଭଳି କେସ୍ ଆହୁରି ବହୁତ ଅଛି, ବହୁ ଅଫିସର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ।
ହୁଁ ମୁଁ ଟିକେ ଅନୁଭବ ବାବୁଙ୍କର ଉତ୍ତର ନେଇଯିବି, ତାପରେ ପୁଣି ବିରଞ୍ଚି ବାବୁଙ୍କ ପାଖକୁ। ହଁ ହଁ ହୁଁ ନିହାତି।
ଏଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି, ନହେଲେ ବହୁ ପାଠକ ବାହାରିବେ ଓଡ଼ିଶାରେ।
ଅନୁଭବ ବାବୁ, ଅନୁଭବ ବାବୁ, ଅନୁଭବ ବାବୁ, ହଁ ଆଜ୍ଞା।
ନାଇଁ, ଗୋଟେ ମିନିଟ୍, ତାପରେ ପାଠକ ମାନେ ଅନୁଭବ ବାବୁଙ୍କୁ କହିବା ପାଇଁ ସୁବିଧା ହେବ।
ହୁଁ
ମୋତେ ଗୋଟେ କଥା କୁହନ୍ତୁ, ତାଙ୍କର ଯିଏ ପୂର୍ବତନ ବର୍ତ୍ତମାନ ବିଧାୟକ ବି ଅଛନ୍ତି, ପୂର୍ବତନ ତାଙ୍କ ଦଳର ନେତା ଯିଏ ଯାହାକୁ ବହିଷ୍କାର କଲା ପରେ ପୂର୍ବତନ ହେଇଗଲେ, ପୂର୍ବତନ ନେତା ଯେଉଁ ପ୍ରେସ୍ ମିଟ୍ ମାଧ୍ୟମରେ ବହୁତ କଥା ସେ ଉଠେଇଛନ୍ତି, ଲୋକଲୋଚନକୁ ଆଣିଛନ୍ତି ଯେ କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୋଭିଡ ମ୍ୟାନେଜମେଣ୍ଟରେ ଫେଲ୍ ପାଇଁ ବା ଯେଉଁ ସମସ୍ୟା ଅଛି ତାକୁ ଲୋକଲୋଚନକୁ ଆଣିଲେ ଏବଂ ଲୋକଲୋଚନକୁ ଆଣିଲା ପରେ କେଉଁ ପ୍ରକାର ଭାବରେ ତାଙ୍କ ଘରକୁ ମନ୍ତ୍ରୀ ସାଂସଦ ଯାଇକରି ତାଙ୍କୁ ଧମକେଇଲେ, ତାର ଉତ୍ତର କାହିଁକି ବିଜୁ ଜନତା ଦଳ ଆଜି ଦେଉନାହିଁ?
ହୁଁ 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 ହୁଁ
ଏବଂ କାହିଁ ଏକଥା ତ ନୁହଁ, ଏ ପ୍ରକାର ବହୁତ ଧଳା ହାତୀ ଆଜି ଏ ସରକାର ଭିତରେ ଅଛନ୍ତି, ଦୁର୍ନୀତି କରିକିରି ବହୁତ କିଛି କରିସାରିଛନ୍ତି, କିନ୍ତୁ ଯେହେତୁ କୌଣସି ନା କୌଣସି କାରଣରୁ ୟାଙ୍କର ସେ ତତ୍କାଳୀନ କ୍ଷମତା କେନ୍ଦ୍ର ସାଙ୍ଗେ ପଡ଼ିଲାନି, ତାର ଉତ୍ତର ତ ଦେବାର ଆବଶ୍ୟକତା ଅଛି ନା ଆଜ୍ଞା?
ଆଚ୍ଛା, ମତେ ଗୋଟେ କଥା ନାଇଁ, ଅନୁଭବ ବାବୁ ତ ୟାର ଉତ୍ତର ଦେବେ। ବିରଞ୍ଚି ବାବୁ, ମତେ ଗୋଟେ ଉତ୍ତର ଦିଅନ୍ତୁ।
ଯୋଉ କଥା ବିଧାୟକ କହୁଛନ୍ତି ତାର ଉତ୍ତର ବିଜୁ ଜନତା ଦଳ ଦେବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚିତ, ନିଶ୍ଚିତ ଦେବେ, ଅନୁଭବ ବାବୁ ଦେବେ ନା, ଅନୁଭବ ବାବୁ ଦେବେ।
ୟା ଭିତରେ କ'ଣ ପଲିଟିକ୍ସ ଅଛି ସେ କଥା ତ କୁହନ୍ତୁ।
କିନ୍ତୁ ଆପଣ ଏଇ କଥା ଯେତେବେଳେ ଆପଣଙ୍କ ଦଳକୁ ଶୁଆଇବ, ଆପଣ ବିଶ୍ୱାସ କରିଯିବେ। ଆଜି ପର୍ଯ୍ୟନ୍ତ କାହିଁ ପାଟି ଚୁପ୍ କରି ରହିଥିଲେ?
ଆମେ ନା ଦଳରୁ ଆଜ୍ଞା, ଦଳରୁ ବହିଷ୍କାର ହେଲା ପରେ ତାଙ୍କ ମୁହଁରେ ସେ କହୁଛନ୍ତି ନା, ତାଙ୍କ ମୁହଁରେ ସେ କହୁଛନ୍ତି, ତାଙ୍କ ମୁହଁରେ ସେ କହୁଛନ୍ତି, ତାଙ୍କ ଘରକୁ ସାଂସଦ ବିଧାୟକ ଯାଇକି ଧମକଉଛନ୍ତି ତମର ଝିଅ ବାହାଘର ହବ ତ ଦେଖିବା।
ଦଳରୁ ବହିଷ୍କାର ହବ ତାପରେ ସେ କହିବେ, ତା ଆଗରୁ କାହିଁ କହିଲେନି? ମୁଁ ସେଇ କଥା କହିଲି। ଏବଂ ହୁଁ ହୁଁ ଆଚ୍ଛା, ହଁ, ନା, ଏ କଥାର ସତ୍ୟତା, ଏ କଥାର ସତ୍ୟତା ଆମେ ବାସ୍ତବ ସ୍ଥିତି
ତେଣୁ ଝିଅ ବାହାଘର ବାହାନାରେ ଆଜି ଏ କଥାକୁ ତଦନ୍ତ କରାଯାଉ ନାହିଁ। ଅନ୍ୟ ବହୁତ ମଧ୍ୟ ଏ ପ୍ରକାର ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁ ତଦନ୍ତ କରାଯାଉନି?
ଚୋର ଧରା ପଡ଼ିଲେ ବହୁତ କଥା କହେ, ଚୋର ଧରା ପଡ଼ିବା ବେଳେ ବହୁତ କଥା
ପରଖିବା ଏଇଟା ତ। ହଁ ହଁ, ତା ଆଗରୁ କାହିଁ କହୁନଥିଲେ? ତା
ତା ପୂର୍ବରୁ ମତେ
କହେ କଥା।
ଆଗରୁ କାହିଁ କହୁନଥିଲେ?
କୁହନ୍ତୁ ଏ ଗୋଟିଏ କେସ୍
କିନ୍ତୁ ପ୍ରଶ୍ନ ହେଉଛି ତାଙ୍କ ନାଁରେ ଯେଉଁ ସବୁ ଆଲିଗେସନ ସବୁ ଆସିଛି, ଏତେ ସମ୍ପତ୍ତିର କେମିତି ଅଧିକାରୀ ହେଲେ
ଅନୁଭବ ବାବୁ, ଅନୁଭବ ବାବୁ, ସେଇଟାରେ ସେ କିଛି କହିଲେ ନାଇଁ? ନାଇଁ ନାଇଁ, ଯେତେବେଳେ ନାଇଁ, ସେଇ ପ୍ରେସ୍ କନଫରେନ୍ସରେ ସିଏ ତାଙ୍କ ଜୋଇଁକୁ ସୁନା ପିଲା ବୋଲି ବି କହିଛନ୍ତି।
କହୁଛନ୍ତି,
1 କୋଟି ଟଙ୍କାର ସେ ପ୍ରକୃତରେ ପାଉଥିଲା, ସେ କଥା ମଧ୍ୟ କହୁଛନ୍ତି। ତାଙ୍କର ଭାବି ସମୁଦିଙ୍କୁ ସେ ବେଷ୍ଟ ଆଇଏଫଏସ୍ ଅଫିସର ମଧ୍ୟ କହୁଛନ୍ତି।
ନାଇଁ ମନା କରୁନୁ, ଜନବିରୋଧିତା କଣ
ତାହେଲେ କୋଉ
ତାହେଲେ ସେଗୁଡ଼ା ବି ହଁ
କହିଛନ୍ତି?
ଏଇଟା ଯଦି ସତ,
ବୋଲି କୁହନ୍ତୁ।
ଜନବିରୋଧୀ ଆଜ୍ଞା
ଏଇଟା ରାଇଟ୍।
ଏଇଟା ସତ କି?
ଏଲିଗେସନଟା କଣ ଆଜ୍ଞା?
ଏଇଟା ସତ କି? ଏଇଟା ସତ କି?
ଗୋଟେ ମିନିଟ୍, ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏଲିଗେସନଟା କଣ, ଡିଟେଲ କଣ ପାଇଁ ଜନସାଧାରଣଙ୍କୁ ଜଣାଉନାହାନ୍ତି?
ଆଚ୍ଛା, ଓକେ, କାହିଁକି ଜଣାଉନାହାନ୍ତି?
ସେ ଡିଟେଲ ତ ଜଣେଇବାର ଆବଶ୍ୟକତା ଅଛି। କେବଳ ଜନବିରୋଧୀ କହିଦେଇକିରି ଜଣଙ୍କୁ ବାହାର କରିଦେବେ ସୁରକ୍ଷା ପାଇଁ କେତେ ଠିକ?
ଅନୁଭବ ବାବୁ କହିବେ। ଠିକ, ଓକେ। ଅନୁଭବ ବାବୁ, ଅନୁଭବ ବାବୁ କହିବେ କାହିଁକି ଜଣାଉନାହାନ୍ତି, ଅନୁଭବ ବାବୁ।
ଦେଖନ୍ତୁ, ଆଣ୍ଟି ପିପଲ ଆକ୍ଟିଭିଟି ବୋଲି କ୍ଲିୟରଲି ମେନସନ୍ ହେଇଛି।
ହୁଁ
ଆଦରୁ ଯାହା ଆମେ ବୁଝିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସେ ଉଚିତ ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଁ ଯାହା ପୂର୍ବରୁ କହୁଥିଲି କି ଆମେ ଏଠି ଦେଖୁଛେ କି ଜଣେ ଲୋକ ଆଦରେ ଲିପ୍ତ ଅଛି ଠକେଇରେ ଏବଂ ଆଣ୍ଟି କରପ୍ସନ୍ ଆକ୍ଟିଭିଟିରେ।
ହୁଁ ହୁଁ
ଯେତେବେଳେ କରପ୍ସନ୍ ଆକ୍ଟିଭିଟିରେ ସେ ଇନଭଲ୍ଭ ଅଛନ୍ତି ଏବଂ ଠକେଇରେ ଇନଭଲ୍ଭ ଅଛନ୍ତି ଏବଂ ସେଥିରେ ତାଙ୍କର ସେ ଜ୍ୱାଇଁ ହେବାକୁ ଯାଉଛନ୍ତି ଏବଂ ସେଥିରେ ତାଙ୍କ ଜ୍ୱାଇଁଙ୍କ ପ୍ରତି ତାଙ୍କର ଯେଉଁ ସମର୍ଥନ ରହିଛି, ଯେଉଁ କଥା ଆପଣ କହୁଥିଲେ ବର୍ତ୍ତମାନ କି ସେ ଟିଭିରେ ବର୍ତ୍ତମାନ ବି ସେ କହୁଛନ୍ତି କି କ'ଣ ପ୍ରୁଫ୍ ଅଛି କୁହନ୍ତୁ, ସାମ୍ବାଦିକମାନଙ୍କୁ ବି ସେ ପ୍ରଶ୍ନ ପଚାରୁଛନ୍ତି କି କ'ଣ ପ୍ରୁଫ୍ ଅଛି କୁହନ୍ତୁ।
ହୁଁ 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 ହୁଁ
ଯେତେବେଳେ ଭିଜିଲାନ୍ସ ଏତେ ବଡ଼ ଗୋଟିଏ ସ୍କାମ୍ର ବର୍ତ୍ତମାନ ଇଏ କରିଛି, ବାହାର କରିପାରିଛି, ଯେତେବେଳେ 9 କୋଟି ଟଙ୍କା ତାଙ୍କର ଆକାଉଣ୍ଟ ଡିପୋଜିଟ୍, 8 କୋଟି ଟଙ୍କା ଡିପୋଜିଟ୍ ହେଇଛି, that two ଭୁବନେଶ୍ୱରରେ ଡିପୋଜିଟ୍ ହେଇଛି, ବିଭିନ୍ନ ଫେଜ୍ରେ ଡିପୋଜିଟ୍ ହେଇଛି, ଏ ଟଙ୍କା କୋଉଠୁ ଆସିଲା? ଜଣେ ସରକାରୀ ଅଫିସର, ଦରମା ପାଉଥିବା ଅଫିସର, ସେ କୋଉଠୁ ଆଣିଲେ?
ଏକ୍ଜାକ୍ଟଲି,
ଏବଂ ଜଣେ ଅଳ୍ପ ବୟସ୍କ ଯୁବକ ସେ 1 କୋଟିର ଦରମା ପାଇବାର କୋଉଠି ଯୋଗ୍ୟତା ହାସଲ କଲେ? ଏବଂ ଟାଟା ମୋଟର୍ସ ସହିତ ତାଙ୍କର କୌଣସି ପ୍ରକାର ଚାକିରି ନାହିଁ ବୋଲି ଟାଟା ମୋଟର୍ସ ଅଲରେଡି ସ୍ପଷ୍ଟ କରିସାରିଛି, ଟାଟା ମୋଟର୍ସ ସ୍ପଷ୍ଟ କରିସାରିଛି।
ନିଜେ ନିଜେ ସ୍ପଷ୍ଟ କରିସାରିଛି।
ଆଉ ତାହେଲେ ଆସିଲା କୋଉଠୁ ଟଙ୍କାଟା? ତେଣୁ ନିଶ୍ଚିତ ଭାବରେ ସେତେବେଳେ ଏଥିରେ କିଛି ନା କିଛି ତା ପୂର୍ବରୁ ମଧ୍ୟ ଅଭୟ ପାଠକ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଗରୁ ଡିଏଫଓ ରହି ଆସିଛନ୍ତି ଏବଂ ସେବେଠାରୁ ମଧ୍ୟ ତାଙ୍କର ସମ୍ପର୍କ ନିଶ୍ଚିତ ଭାବରେ ରହିଆସିଛି।
ଇଏ
ତେଣୁ ଏଇ ଯୋଉ କଥା ଗୁଡ଼ିକ ବର୍ତ୍ତମାନ ବାହାରୁଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ କି ସିଏ ନିଶ୍ଚିତ ଭାବରେ ଆ ଦେହରେ କୌଣସି କୌଣସି କ୍ଷେତ୍ରରେ ଇନଭଲ୍ଭ ଅଛନ୍ତି ଏବଂ ଏଇ କଥାଟି ଲୋକମାନଙ୍କୁ ଏଇଠି ହଇରାଣ କରାଯାଉଛି, ଲୋକମାନେ ଠକେଇର ଶିକାର ହେଇଛନ୍ତି।
ନିଶ୍ଚିତ। ହୁଁ ହୁଁ
ଏବଂ ତା ସହିତ ଆମେ ଅର୍ଗାନାଇଜେସନାଲି ମଧ୍ୟ ଦେଖିବା, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଲୋକମାନଙ୍କର ଜନମତ ବି ସୃଷ୍ଟି ହେଇଥିଲା, ଯୋଉଟାକି ଦଳ ବି ସ୍ପଷ୍ଟ ଦେଖିପାରୁଥିଲା କି ବିଗତ 2009 ଆଉ 14 ନିର୍ବାଚନରେ ସେ ଯୋଉ ହାରରେ ନିର୍ବାଚନ ଜିତିଥିଲେ, ଗତ ନିର୍ବାଚନରେ ସେ ମାତ୍ର 900 ଖଣ୍ଡ ଭୋଟରେ ନିର୍ବାଚନ ଜିତିଲେ ଏବଂ ତାଙ୍କ ବିରୁଦ୍ଧରେ ଅନେକ ସମୟରେ ଦଳର ଅର୍ଗାନାଇଜେସନ ଲୋକମାନେ ଆସିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ପ୍ଲେନ୍ କରିଛନ୍ତି, ଗ୍ରିଭେନ୍ସ ଦେଇଛନ୍ତି।
ହୁଁ
ଏବଂ ବିଭିନ୍ନ ସମୟରେ ବର୍ତ୍ତମାନ ଯାହା ଆଲିଗେସନ ଦେଖାଯାଉଛି, ସେ ଆମର ମଦ ମାଫିଆଙ୍କ ସହିତ ହଉ କି ସ୍ୟାଣ୍ଡ ମାଫିଆଙ୍କ ସହିତ ହଉ, ତାଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ଶୁଣାଯାଉଛି, ଯେଉଁଗୁଡ଼ିକ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ।
ହୁଁ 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 ନାଇଁ, ନିଜେ ମନୋଜ ବାବୁଙ୍କ ଦଳର
ଏବଂ ଅନେକ ସମୟରେ ବିଭିନ୍ନ ଜମି କିଣାରେ ମଧ୍ୟ ଅନେକ ଅନେକ ଏକର ଜମି କିଣିବାରେ ତାଙ୍କର ଇନଭଲଭମେଣ୍ଟ ବି ଜଣାପଡୁଛି।
ଆଜ୍ଞା ଏଇ
ଏଇସବୁ ଜିନିଷ ଗୁଡ଼ିକ ତଦନ୍ତ କ୍ଷେତ୍ରରେ ଆସିବ ଏବଂ ସେତେବେଳେ ଯେତେବେଳେ ଆସିବ, ସେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ। ନାଇଁ, ରବି ଦାସକୁ ଟିକେ ପଚାରିବାକୁ ଚାହୁଁଛି।
ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେତିକି ସମୟ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେବ ଏବଂ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ ନିଆଯିବ।
ନାଇଁ, ମନୋଜ ବାବୁଙ୍କ ଦଳର ନାଇଁ, ନିଶ୍ଚିତ।
ଯାହା ହଉ, 20 ବର୍ଷ ପରେ ବିଜୁ ଜନତା ଦଳ ଜାଣିପାରିଲେ, 20 ବର୍ଷ ପରେ ଏତିକି ଜଣାପଡ଼ିଲା।
ନାଇଁ, ରବି ଦାସ ପାଖକୁ, ଶ୍ରୀଯୁକ୍ତ ରବି ଦାସ, ନିଜ ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ସଂଗ୍ରାମ ମହାନ୍ତି
ଯାହା ହଉ, କେତେ ଯୋଗ୍ୟ ସରକାର ଅଛି ଜଣାପଡୁଛି ଏଥିରୁ।
ଆଚ୍ଛା, ଆଉ ଗୋଟେ କଥା,
ଯଦି କହିବି, ମାନେ ଆପଣଙ୍କ ଦଳର କଂଗ୍ରେସର ଯେଉଁଭଳି ଭାବରେ କହିଛନ୍ତି ଯେ ସେ କେତେ କୋଉ କୋଉ ମାଫିଆଙ୍କ ସହିତ ତାଙ୍କର ମିଲିଭଗତ ଅଛି, କୋଉଠି କୋଉଠି ଜମି ବେଆଇନ ଭାବେ ଦଖଲ କରିଛନ୍ତି, ଇଏ ସବୁ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ସ୍କାନରକୁ ଆସିବ। ଇଏ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆକୁ ବଢଉଛି ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ରବି ଦାସ?
ନାଇଁ, ପ୍ରଦୀପ ପାଣିଗ୍ରାହୀଙ୍କ ଅଡ଼ୁଆ ନିଶ୍ଚିତ ବଢ଼ିଛି। ଦଳରୁ ବହିଷ୍କାର ହେଲା ପରେ ଅଡ଼ୁଆ ତ ବଢ଼ିଛି। କିନ୍ତୁ ମୋର ଗୋଟିଏ କଥା କହିବା କଥା, ଅନୁଭବ ଇଏ ସେ କହିଲେ ଯେ ମଦ ମାଫିଆ ଅମୁକ ସମ୍ପର୍କ ଆସୁଛି। ମଦ ମାଫିଆ ଏମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ, ତା ସତ୍ତ୍ୱେ ସେ ଦଳରେ ବିଶ୍ୱସ୍ତ ହେଇକି ଥିଲେ, ଦଳ ବିଧାୟକ ହେଇଥିଲେ, ଏତେ ବର୍ଷ ଧରି ଥିଲେ। ତାଙ୍କ ମଦ ମାଫିଆ ସହିତ ତାଙ୍କର କାରବାର ବିଷୟରେ ଯଦି କୁହାଯାଏ, ତାହେଲେ କ'ଣ ଏଠି କୌଣସି ପ୍ରକାର ଦଳ ଉପରକୁ ଏଠି ଆସୁନି କି? ଦଳ ସହିତ ସମ୍ପୃକ୍ତ ହେଉନି କି? ମୋର କଥା ହେଉଛି, ସେ ତ ପୁରାପୁରି କହିଛନ୍ତି କେଉଁ ମଦ ମାଫିଆ ସାଥିରେ ଅଛି, 80 ଜଣ ସେଠି ମଧ୍ୟ ଅଛି, କିଏ କହୁ ମୋତେ ସେ କଥା। ସେ କାଲି ଅବଶ୍ୟ ଆହ୍ୱାନ ଦେଇ କହିଛନ୍ତି, ସେ ଆନନ୍ଦର କଥା, ସେ ଯେକୌଣସି ଲୋକ କହିବ ସେପରି। କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ, ସିଏ ତାଙ୍କ ବିଷୟରେ କିଛି ଅଭିଯୋଗ କରିବା ପୂର୍ବରୁ ସିଏ ତ ପୁରାପୁରି ଭାବରେ ସେ ପାଠକଙ୍କୁ ଜଣେ ଦକ୍ଷ ଅଫିସର କହିବା କିଛି ଭୁଲ ନାହିଁ। କାରଣ ଯେଉଁ ଲୋକ ଦକ୍ଷ ଅଫିସର ନ ହେଇଥିଲେ, ସିଏ ତ ଆଉ 3 ମାସ ପରେ ପ୍ରିନ୍ସିପାଲ ଚିଫ୍ କନଜରଭେଟର ଫରେଷ୍ଟ ହେଇଥାନ୍ତେ। ଏତେ ବାଟ ଆସିଲେ କେମିତି ସିଏ? ଗୋଟେ ଲୋକ ଏତେ ବାଟ ଆସିଲା ମାନେ ସେ ଜଣେ ଦକ୍ଷ ଅଫିସର, ସେଇ ହିସାବରେ ସେ ତାଙ୍କ ସମୁଦି ହେବାକୁ ଯାଉଛି।
ଦୁର୍ନୀତି କଲେ ବି ଦକ୍ଷ ଅଫିସର, ଦୁର୍ନୀତି ବି ଦକ୍ଷତାର ସହିତ କରିଛନ୍ତି।
ତାଙ୍କ ଦୁଇ ପରିବାର ଭିତରେ ଗୋଟେ ଦୃଢ଼ ସମ୍ପର୍କ ଅଛି, ଏଇଟା ନିଶ୍ଚିତ। କିନ୍ତୁ ତାଙ୍କର ଯେଉଁ ବର୍ତ୍ତମାନ ଦୁର୍ନୀତି ଧରା ହେଇଛି ବା ଭ୍ରଷ୍ଟାଚାର ହେଇଛି, ସିଏ ଗୋଟିଏ ପାର୍ଟ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯେତେବେଳେ ଆସୁଛି, ସିଏ ଆଉ ଗୋଟିଏ ପାର୍ଟ, ପଲିଟିକାଲ ପାର୍ଟ ଆସୁଛି। ଯେଉଁ ପଲିଟିକାଲ ପାର୍ଟରୁ କେମିତି ହେଲେ କେମିତି ବିଜେଡ଼ିକୁ ବହୁତ ଉତ୍ତର ଦେବାକୁ ପଡ଼ିବ, କାରଣ ତାଙ୍କୁ ବହିଷ୍କାର କରିଦେଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅନୁମାନ କରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମନୋଜ ବାବୁ, ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ମୂଳ ଯୋଉଟା ଆରମ୍ଭ ଏବଂ ଯୋଉଠୁ ବ୍ରହ୍ମପୁରରୁ ହିଁ ଆରମ୍ଭ ବୋଲି କୁହାଯାଉଛି, ସିନିୟର ପାଠକ ଜୁନିୟର ପାଠକ ତାଙ୍କର ଦୁର୍ନୀତିର ଚେରଟା ଲମ୍ବିଛି ସେଇଠୁ ହିଁ। ପାରିବାରିକ ସମ୍ପର୍କ ବହୁତ ଦିନ ଆଗର, ବର୍ତ୍ତମାନର ନୁହେଁ। ତେଣୁ ଯେତିକି ଦୁର୍ନୀତି ମଧ୍ୟ ହେଇଛି ଷ୍ଟାର୍ଟିଂରୁ, ସେଥିରେ ମଧ୍ୟ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀ ଯୋଡ଼ି ହେଇକି ରହିଛନ୍ତି, ଏକଥା ମଧ୍ୟ ଆପଣଙ୍କ ଦଳ ମଧ୍ୟ ଅଭିଯୋଗ କରୁଛି।
ନାଇଁ, ଆପଣ ଭାବି ପାରୁଛନ୍ତି କେମିତି ମାଇନସ୍ ବ୍ରହ୍ମପୁର କିମ୍ବା ଗଞ୍ଜାମ ଡିଷ୍ଟ୍ରିକ୍ଟ ଏତେ ବଡ଼ ସୁରକ୍ଷା ସେ କେମିତି ପାଇବେ? ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ପାଇ ତ ସେ ଏତେ ବଡ଼ ସୁରକ୍ଷା ପାଇଛନ୍ତି। ଗଞ୍ଜାମ ଜିଲ୍ଲାର ନେତା ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେଇ ନେତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଉତ୍ତମ ସମ୍ପର୍କ, ଏଣ୍ଟାୟାର କ୍ୟାବିନେଟ୍ରେ ତାଙ୍କର ଭଲ ପ୍ରଭାବ ଅଛି। ସେ ପ୍ରଭାବକୁ ବିସ୍ତାର କରିକି ଆଜି ଏତେ ବଡ଼ ସାମ୍ରାଜ୍ୟରେ ଅଧିକାରୀ ହେଇଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଅନୁଭବ କହିଲେ ମଦ ମାଫିଆ, ମୁଁ କାହିଁ ବିଶ୍ୱାସ ଯାଉନି ସେ ମଦ ମାଫିଆ କଥା, କାରଣ ତ ସରକାର ତ ସାର୍ବଜନୀନ କରିଛନ୍ତି, ଗାଁ ଗଣ୍ଡାରେ ପିଇବା ପାଣି ମିଳିବନି ପଛକେ ମଦ ମିଳିବ।
କ୍ୱିକଲି ଯିବା ଟିକେ। ଆଜ୍ଞା,
ତେଣୁକରି ଯିଏ ଯେଉଁଠି ତ ରାଜନୀତି କରୁଥିବେ, ନିଶ୍ଚିତ ଭାବେ ଆଗେ ମଦକୁ କେମିତି ନେଇକି ସାର୍ବଜନୀନ କରିବେ, ସେ ହିସାବରେ ରହିବେ।
କ୍ୱିକଲି। ଓକେ,
ତାହେଲେ ମଦ ମାଫିଆ ହେଲେ କେମିତି?
କ୍ୱିକଲି, ମୋ ପାଖରେ ଜମା ଗୋଟେ ମିନିଟ୍ ଅଛି ଆଜ୍ଞା, ଗୋଟେ ମିନିଟ୍ ଅଛି। ଅନୁଭବ ବାବୁ, ଆନ୍ସର।
ପ୍ରଶ୍ନଟା ଆପଣଙ୍କର କ'ଣ ଅଛି?
ନାଇଁ, ମୋର ନାହିଁ, ମନୋଜ ବାବୁ ପଚାରିଥିଲେ। ଅଛି, ଠିକ ଅଛି। ବିରଞ୍ଚି ବାବୁ, ଆପଣ ବି ପଚାରି ଦିଅନ୍ତୁ, ଏକାଥରେ ଆମେ ଯିବା।
ନାଇଁ, ଦେଖନ୍ତୁ, କଥା ହେଉଛି ସରକାର
ଅନୁଭବ ବାବୁଙ୍କୁ ଶେଷ ମତାମତ 30 ସେକେଣ୍ଡ ଆଜ୍ଞା।
ନାଇଁ, ଠିକ ଅଛି। କଥା ହେଉଛି ଯେ ଗୋଟେ ସରକାର ଚାଲିଛନ୍ତି ଯେ ସେ ଡିପାର୍ଟମେଣ୍ଟ କ'ଣ କରୁଥିଲା ତାର ଉତ୍ତର ତ ଦେବାର ଆବଶ୍ୟକତା ଅଛି। କ'ଣ ପାଇଁ ଫରେଷ୍ଟ ବିଭାଗର ମନ୍ତ୍ରୀ ଯେଉଁମାନେ ଥିଲେ ତାର ଉତ୍ତର ଦେଉନାହାନ୍ତି ଏବଂ କ'ଣ ପାଇଁ ଆଜି ଦିନରେ କୌଣସି ଜନବିରୋଧୀ କାର୍ଯ୍ୟ କ'ଣ ପାଇଁ ଆଜି ଦିନରେ ବିଧାନସଭାକୁ ବନ୍ଦ କରାଗଲା ତାର ଉତ୍ତର ମଧ୍ୟ ଦେବାକୁ ପଡ଼ିବ।
ଓକେ, କ୍ୱିକଲି ଅନୁଭବ ବାବୁ, କ୍ୱିକଲି, ମୋ ପାଖରେ ବିଲକୁଲ ସମୟ ନାହିଁ। ହଁ, ଆଚ୍ଛା,
କାରଣ ବିଧାନସଭାକୁ ବନ୍ଦ କରୁଛନ୍ତି, ସେଇ ଦିନ ୟାକୁ ଘୋଷଣା ବନ୍ଦ କରୁଛନ୍ତି।
ମତେ କ୍ଷମା ଚାହିଁବି ଅନୁଭବ ବାବୁ, 30 ସେକେଣ୍ଡ ବି ନାହିଁ ମୋ ପାଖରେ ଆଜ୍ଞା, ଟିକିଏ ସରିବାକୁ ପଡ଼ିବ, ମତେ ସାରିବାକୁ ପଡ଼ିବ
ତେଣୁ ମାସେ ପୂର୍ବରୁ ବିଧାନସଭା କ'ଣ ପାଇଁ ବନ୍ଦ ହେଲା ତାର ଉତ୍ତର ମଧ୍ୟ ଦିଅନ୍ତୁ। ବିଧାନସଭାରୁ ମତ ହଟେଇବା ପାଇଁ, ଜନମତକୁ ହଟେଇବା ପାଇଁ ତ ଏ ପ୍ରକାର ନାଟକ କରିନାହାନ୍ତି।
ଆଜ୍ଞା। ଜନବିରୋଧୀର ସଂଜ୍ଞା କ'ଣ ଯେତେବେଳେ ଯାହା ପଚାରୁଥିଲେ ପ୍ରଦୀପ ପାଣିଗ୍ରାହୀ, ଆପଣ ମଧ୍ୟ ପଚାରୁଛନ୍ତି, ମୋ ପାଖରେ ବିଲକୁଲ ସମୟ ନାହିଁ ଆଜ୍ଞା, ବହୁତ କ୍ୱିକଲି ଆପଣଙ୍କୁ ଦେବାକୁ ପଡ଼ିବ ଆନ୍ସର।
ଦେଖନ୍ତୁ, ଭାରତରେ, ସାରା ଭାରତରେ ଅନେକ ଷ୍ଟେଟ୍ରେ ଅନେକ ପ୍ରକାର ଏଇଭଳିଆ କରପ୍ସନ୍ ଆକ୍ଟିଭିଟି ଜାରି ରହିଛି ଏବଂ କରପ୍ସନ୍ ଗୋଟେ ଆମ ସିଷ୍ଟମ ଭିତରେ ରହିଆସିଛି ଏବଂ ଆକୁ ବାହାର କରିବାକୁ ହେଲେ ଗୋଟେ ବିରାଟ ପରିବର୍ତ୍ତନ ଦରକାର, ଗୋଟେ ରିଭଲ୍ୟୁସନ୍ ଦରକାର। କଂଗ୍ରେସ ୟୁପିଏ ସରକାର ମଧ୍ୟରେ ଅନେକ କରପ୍ସନ୍ ସ୍କାମ୍ ହେଇଥିଲା, 2G ସ୍ପେକ୍ଟ୍ରମଠୁ ଆରମ୍ଭ କରି କୋଲଗେଟ୍ଠୁ ନେଇ ଅନେକ ସ୍କାମ୍ ରହିଛି। ଯଦି ଆମେ ବିଜେପି ସରକାର ମଧ୍ୟ ଦେଖିବା, ସେ ସମୟରେ ମଧ୍ୟ ଅନେକ ସ୍କାମ୍ ପଦାକୁ ଆସୁଛି।
କ'ଣ ଉଦାହରଣ ଦିଅନ୍ତୁ।
ନାଇଁ,
ନା, ଉଦାହରଣ
ଛତିଶଗଡ଼ ସରକାର,
ସମୟ ନାହିଁ, ବିଲକୁଲ ସମୟ
ଦିଅନ୍ତୁ,
ଛତିଶଗଡ଼ ସରକାର,
ନାହିଁ,
ଉଦାହରଣ ଦିଅନ୍ତୁ,
ଛତିଶଗଡ଼ ସରକାର,
ବିଲକୁଲ ସମୟ ନାହିଁ।
ଉଦାହରଣ ଦିଅନ୍ତୁ। ନା,
ନାଇଁ,
କହୁଛି ଆପଣଙ୍କୁ, କହୁଛି ଆପଣଙ୍କୁ, କହୁଛି ଆପଣଙ୍କୁ, ଆପଣ କହୁଛି, ଛତିଶଗଡ଼ରେ ଡିସେବିଲିଟି ଫଣ୍ଡ ସ୍କାମ୍ରେ 1000 କୋଟି ଟଙ୍କାରେ
ନା, ନା, ଏ ପ୍ରକାର ଚାଲିବ ନା, ନା, ଉଦାହରଣ ଦିଅନ୍ତୁ। ହଁ, କୁହନ୍ତୁ, କୁହନ୍ତୁ। କୋଉ ଜାଗାରେ ତଦନ୍ତ ହେଇଛି?
ଆଜ୍ଞା, ବିଲକୁଲ
ଯୋଉଠିକି ସେକ୍ରେଟାରୀ, ଚିଫ ସେକ୍ରେଟାରୀଠୁ ଆରମ୍ଭ କରିକି
ତଦନ୍ତ ହେଇଛି, ଧରା ହେଇଛି ଏବଂ
ସମୟ ନାହିଁ,
ଅନେକ ସେକ୍ରେଟାରୀ
ଏଲିଗେସନ ହେଲା, ତଦନ୍ତ ହେଇଛି।
କ୍ଷମା ଚାହିଁବି, ଆଉ ଗୋଟେ ଦିନ ଏ
ଅନେକ ସେକ୍ରେଟାରୀ ଇନଭଲ୍ଭ ଅଛନ୍ତି।
ମିଥ୍ୟା କଥା
ବିତର୍କ
କହିବାକୁ ଦିଅନ୍ତୁ,
କୁହନ୍ତୁ ନାହିଁ।
କରିବା, ଗୋଟେ ବିତର୍କ କରିବା।
କହିବାକୁ ଦିଅନ୍ତୁ।
ମିଛ କହିବେ
କୋର୍ଟରେ,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
କହିବେ ସବୁ, ମିଛ କହିବେ
ହାଇକୋର୍ଟରେ ପିଆଇଏଲ ଫାଇଲ
ଧନ୍ୟବାଦ, ବହୁତ ବହୁତ
ଆପଣ କହିବେ ସବୁ।
ହେଇକିରି ଯୋଉଠିକି
ଧନ୍ୟବାଦ ମନୋଜ
କୋଉ ଜାଗାରେ ହେଇଛି?
କେସ୍
ହାଇକୋର୍ଟ
ମହାପାତ୍ର,
ତେଣୁ
ଗୋଟିଏ ସେଣ୍ଟେନ୍ସ ଖାଲି।
ଦେଖନ୍ତୁ,
ପ୍ରତ୍ୟେକ ଜାଗାରେ,
ବିରଞ୍ଚି ତ୍ରିପାଠୀ,
ହାଇକୋର୍ଟର ଡାଇରେକ୍ସନ ଦେଖନ୍ତୁ,
ଖାଲି
ପ୍ରତ୍ୟେକ ଜାଗା,
ଅନୁଭବ
କୋଉ ଜାଗାରେ
ପ୍ରତ୍ୟେକ ଏବଂ
ପ୍ରଦୀପ ପାଣିଗ୍ରାହୀ ଯୋଉଟା କହିଛନ୍ତି,
ପଟ୍ଟନାୟକ ଏବଂ ଶୀତଲ
କୌଣସି ପ୍ରକାର
ଏବଂ ଏବଂ
ଦାସ।
ଓଡ଼ିଶାରେ ଶାସନ ମୁଖ୍ୟ ଶାସନ
ଏବଂ ଏବଂ
ସମୟ
ମିଥ୍ୟା କଥା ଏ
ଏବଂ
ପ୍ରକୃତରେ
ସଚିବଙ୍କ ହାତରେ ବି ନାହିଁ,
ଏବଂ
ନାହିଁ, ସମୟ
କୁହନ୍ତୁ ନାହିଁ।
ଏବଂ
ପ୍ରକୃତରେ ନାହିଁ,
ଅନୁଭବ
ମୁକୁଲ।
ସେଇଟା ବୁଝନ୍ତୁ।
ବାବୁ, ମିଥ୍ୟା କଥା।
ବିଲକୁଲ ସମୟ ନାହିଁ ପ୍ରକୃତରେ। ଆମେ ପ୍ରଦୀପ ପାଠକଙ୍କ ଦୂରରେ ଛାଡ଼ି ଦେଇ ଛତିଶଗଡ଼ରେ ପହଞ୍ଚିଗଲେଣି, ବର୍ତ୍ତମାନ ବିଲକୁଲ ନାହିଁ। ଆଉ ଗୋଟେ ଦିନ ୟା ନେଇକି ଡିବେଟ୍ ନିଶ୍ଚିତ ଭାବରେ କରିବା।